ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଶାଶୁ ବୋହୂଙ୍କ ସମ୍ପର୍କ ଉପରେ କାହାଣୀଟି ଆରମ୍ଭ କରିବା। ପାଠୋଇ ବୋହୁର ଗାଉଁଲି ଶାଶୁ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଆକାଶରେ କଳାହାଣ୍ଡିଆ ମେଘ ଅଧ ଘଣ୍ଟାଏ ହେବ ବର୍ଷିବ ବର୍ଷିବ ହୋଇ ଗୁମ୍ ପାରି ବସିଛି। କାଳେ ବର୍ଷା ହେବ ବୋଲି ମୁଁ ବି ଅପେକ୍ଷା କରି ବସିଛି। ଝରକା କବାଟ ନଦେଲେ ବର୍ଷା ପାଣି ଛିଟିକା ମାରି ଘର ସାରା ଓଦା ହୋଇଯିବ। ହେଲେ ଶାଶୁ କ'ଣ ଝରକା ବନ୍ଦ କରିବାକୁ ଦେଉଛନ୍ତି? ଝରକା ବନ୍ଦ କଲେ ତାଙ୍କୁ ଗରମ ଲାଗିବ, ନିଦ ହେବନି। ଫ୍ୟାନ୍ ଚାଲିଲେ ତାଙ୍କୁ ଥଣ୍ଡା ଧରିବ। ସବୁଦିନେ ସେ ଏମିତିକା। ଝରକା ଦେଇ ବାହାରକୁ ଅନେଇଲି। ସୁମି ଖୁଡ଼ି ଗୋଟିଏ ବଡ଼ ବ୍ୟାଗରେ କ'ଣ ଧରି ଆମ ଘର ଆଡ଼କୁ ମୁହାଁଇଛନ୍ତି। ମଲା ମଣିଷ, ଏବେ ଗପର ସୁଅ ଫିଟିଯିବ। ଶାଶୁ ବି ଉଠିପଡ଼ି ତାଙ୍କ ସହ ଗପ ପେଡ଼ି ଖୋଲିଦେବେ। ମଣିଷ ଆଉ ଏବେ ଟିକିଏ ରେଷ୍ଟ ନେଇପାରିବନି। କବାଟ ବାଡ଼ଉଥିଲେ ସୁମି ଖୁଡ଼ି। କବାଟ ଖୋଲି ତାଙ୍କୁ ଆଣି ମସିଣା ପାରି ବସେଇଲି। ମୋ ହାତକୁ ବ୍ୟାଗ୍ ବଢ଼ାଇ ଦେଉ ଦେଉ ଏଣିକି ତେଣିକି ଚାହିଁ କହିଲେ, ତୋ ଶାଶୁ କାହିଁ? ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କି? ତାଙ୍କ ପାଇଁ ବାଡ଼ିରେ ହେଇଥିବା ଜହ୍ନି ଦିଟା ଆଣିଥିଲି। ଏତେ ଗୁଡ଼ାଏ ଜହ୍ନି ଦେଖି ମୋର ମୁଣ୍ଡ ଅଫ୍ ହୋଇଯାଇଥିଲା। ପିଲାଦିନରୁ ମୁଁ ଜହ୍ନି ଖାଏନି। ଜହ୍ନି ଗୋଟିଏ ପରିବା ନା ଖନି ଗୋଟିଏ ମାଇପ? ଏ ପରିବାରେ କ'ଣ ରୋଷେଇ କରିହେବ ଯେ? ଆଉ ବି ମୁଁ ଠିକ୍ ଜାଣିଥିଲି ସେ କାହିଁକି ଶାଶୁଙ୍କୁ ଖୋଜୁଛନ୍ତି। ସବୁବେଳେ କିଛି ଖାଇବାର ଲୋଭ ନେଇ ସେ ଆସିଥାନ୍ତି। ଆସିବେ, ବସିବେ ଆଉ ନିଜ ବୋହୂର ଦୁର୍ଗୁଣ ବାହୁନୁ ବାହୁନୁ ସାହି ସାରା ସବୁରି ଘରର ଛିଦ୍ର ବଖାଣିବେ। ତାଙ୍କର ଏଇ ପରଘର ଭଙ୍ଗା ଗପ ପାଇଁ ମୋତେ ଜମା ସେ ଭଲ ଲାଗନ୍ତି ନାହିଁ। କେମିତି ପାଟି ବାରିଲେ କେଜାଣି, ଶାଶୁ ବି ଉଠି ପଡ଼ିଲେ। ଆଲୋ ବୋହୂ, କିଏ ଆସିଛି କିଲୋ? କହି କହି ଶୋଇବା ଘରୁ ବାହାରକୁ ସେ ବାହାରି ଆସିଲେ। ସୁମି ଖୁଡ଼ୀଙ୍କୁ ଦେଖି ଭାରି ଖୁସି ହୋଇ ତାଙ୍କ ପାଖରେ ମସିଣାରେ ବସୁ ବସୁ କହିଲେ, ସୁମିକି, କେତେବେଳୁ ଆସିଲୁଣି? ମୋ ଉଦ୍ଦେଶ୍ୟରେ କହିଲେ, ବୋହୂ ଗଲୁ ଖୁଡ଼ୀ ପାଇଁ କ'ଣ ଟିକିଏ ଖାଇବାକୁ ଆଣିବୁ। ସୁମି ଖୁଡ଼ୀ କହିଲେ, ନାଇଁ ଥାଉ ଅପା, ଭୋକ ନାହିଁ। ତୁମେ ଜହ୍ନି ଭଲ ପାଅ ବୋଲି ସେଥିରୁ ଦିଟା ତୁମ ପାଇଁ ଆଣି ଆସିଥିଲି। ଭାବିଲି ବୋହୂଟା ବି ଆସିଛି, ତାକୁ ଟିକେ ଦେଖି ଦେଇଯିବି। ମୁଁ ରୋଷେଇ ଘର ଭିତରକୁ ଯାଇ ନିରୁପାୟ ହୋଇ ଠିଆ ହୋଇଥିଲି। କେଉଁଠୁ କ'ଣ ଆଣି ଖାଇବାକୁ ଦେବି ଯେ? ରୋଷେଇ ବାସ ସାରି ଖିଆପିଆ କେତେବେଳୁ ସରିଲାଣି। ସକାଳର ଶୁଖିଲା ଇଟିଲି ପାଞ୍ଚ ଛଅଟା କ'ଣ ପଡ଼ିଛି। ଲଗେଇ ଖାଇବାକୁ କିଛି ବି ନାହିଁ। ଶାଶୁଙ୍କର ସବୁ ଅଭିଲା କଥା। ଦେଖା ନାହିଁ ଶୁଣା ନାହିଁ, ସେଇଠି ବସି ବରାଦ କରିଦେଲେ ସୁମି ଖୁଡ଼ୀଙ୍କୁ ଖାଇବାକୁ ଦେବା ପାଇଁ। କ'ଣ କରିବି ଯେ ଏବେ? ବଡ଼ ଅଦ୍ଭୁତ ମଣିଷ ମୋ ଶାଶୁ। ଅନ୍ୟକୁ ଖୁଆଇବାରେ ତାଙ୍କର ଅପାର ଆନନ୍ଦ। କିଏ ଘରକୁ ଆସି ଖାଲି ପେଟରେ ଯିବ, ଏକଥା କାହିଁ ମୁଁ ଜାଣିନି। 4-5 ବର୍ଷ ହୋଇଗଲାଣି ମୋ ବାହାଘର। ବାହାଘର 2 ମାସ ନ ପୂରୁଣୁ ମୋତେ ତାଙ୍କ ପୁଅ ଅସିତଙ୍କ ସାଙ୍ଗରେ କଟକ ପଠାଇଦେଲେ। ଅସିତ ମନା କରୁଥିଲେ, ହେଲେ ସେ ସେତେବେଳେ ପୁଅକୁ କହିଥିଲେ, ଆରେ ତୁ ଦିନସାରା ପରିଶ୍ରମ କରୁଛୁ, ପୁଣି ହାତରେ ରାନ୍ଧି ଖାଉଛୁ। ବୋହୂଟା ଗଲେ ତତେ ଟିକେ ଆରାମ ତ ମିଳିବ। ଖଟି ଖଟି ଘରକୁ ଆସିଲେ ଦୁଃଖ ସୁଖ ହେବା ପାଇଁ ପାଖରେ ବୋହୂଟା ତ ଥିବ। ମୋର ହାତ ଗୋଡ଼ ଚଳୁଛି, ଏଠି ଗାଁରେ ସମସ୍ତେ ମୋ ପାଖରେ ଅଛନ୍ତି। ତୁ ବୋହୂକୁ ସାଥିରେ ନେଇଯା। ସେ ବି ପିଲା ଲୋକ, ତୋ ପାଖରେ ରହିଲେ ତାକୁ ଭଲ ଲାଗିବ। ବହୁତ ଭଲ ମୋ ଶାଶୁ। ପେଟ ଚିହ୍ନନ୍ତି, ମନ ବୁଝନ୍ତି। କ'ଣ ଏବେ କରିବି ଯେ? ସୁମି ଖୁଡ଼ୀଙ୍କୁ କ'ଣ ଖାଇବାକୁ ଦେବି? ସକାଳର ଇଟିଲି ଆଉ ଚିନି ନେଇକି ଦେଇଦେବି କି ଆଉ? ହଠାତ୍ ଚମକି ପଡ଼ିଲି ମୁଁ। ପାଖରେ ଆସି ଶାଶୁ ଠିଆ ହୋଇଛନ୍ତି। ମୋ ଶୁଖିଲା ମୁହଁକୁ ଦେଖି ମୋ ମନ କଥା ବୋଧେ ଜାଣିଗଲେ ସେ। ହସିଦେଲେ। କହିଲେ, ଆମେ ସବୁ ରୋଷେଇ କଲେ ଟିକେ ଅଧିକା ରାନ୍ଧୁ। ବେଳ ଅବେଳକୁ କିଏ ପହଞ୍ଚିଗଲେ ହାତ ଗୋଡ଼ ପାଏ। ତମେ ସବୁ ତ ନଷ୍ଟ କରିବନି ବୋଲି କଣ୍ଟି କାଣ୍ଟି କରି ରୋଷେଇ କରିଥିବ। ଅଳସୁଆମି ପାଇଁ ଦରକାର ପଡ଼ିଲେ ନିଜ ପେଟକୁ ଭଲରେ ନ ଖାଇ ରାତି ପାଇଁ ଦିନର ତରକାରୀ ଶାଗ ସାଇତି ରଖିଦେବ। ହଉ, ତୁ ବ୍ୟସ୍ତ ହୋନା। ସୁମି ଖୁଡ଼ୀକୁ ଖଇରୁ ଧାନ ବାଛିବା ପାଇଁ ଦେଇ ଆସିଛି। ମୁଁ ଯାଉଛି ତା ସହ ମିଶି ଧାନ ବାଛି ପୂଜା ପାଇଁ ଉଖୁଡ଼ା କରିବି। ତୁ ଗୋଟିଏ କାମ କର, ସକାଳର ଯେଉଁ ଇଟିଲି ଅଛି ସେଥିରେ ମସଲା ଇଟିଲି ତିଆରି କରିଦେ। ସେ ଭାରି ଖୁସି ହୋଇ ଖାଇବ। ମହରଗରୁ ଯାଇ କାନ୍ତାରେ ପଡ଼ିଲି। ମସଲା ଇଟିଲି ନା ମୋ ପାଇଁ ନୂଆ କଥା। ସେଇଟା ପୁଣି କେମିତି କରିବି? ଧୀରେ କହିଲି, ମା, ମସଲା ଇଟିଲି କେମିତି ହୁଏ ମୁଁ ଜାଣିନି କି କେବେ କରିନି। ମୋତେ ଆପଣ ବତାଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ କରିଦେବି। ଶାଶୁ କହିଲେ, ତୁ ଆଉ କ'ଣ ଶିଖିଛୁ? 4-5 ବର୍ଷର ବୋହୂ ହେଲୁଣି, କେବେ ଆଉ ରୋଷେଇବାସ କି ଘରକରଣା ଶିଖିବୁ? ଖାଲି ଏମିତି ଫୁଲା ଫାଙ୍କିଆ ହୋଇ ଚଳିଲେ ହେବ? ସ୍ତ୍ରୀ ଲୋକମାନେ ହେଲେ ଘରର ଲକ୍ଷ୍ମୀ। ସେମାନେ ଚଉଆଖିଆ ହେବା କଥା ନା। ଛାତି ଭିତରଟା କୋରି ହେଇଗଲା। ଲୁହ ଟଳମଳ ଆଖିରେ କହିଲି, ଛୁଆବେଳୁ ମୋର ବୋଉ ମରିଯାଇଛି। କିଏ ମୋତେ ରୋଷେଇ ଶିଖେଇଥାନ୍ତା? ମୋ ଆଖିର ଲୁହ ଉପରେ ବୋଧେ ଶାଶୁଙ୍କର ନଜର ପଡ଼ିଗଲା। ବିଚଳିତ ହୋଇପଡ଼ିଲେ। ମୋତେ କୋଳେଇ ନେଇ ମୋ ଲୁହ ପୋଛିଦେଲେ। ମୋ ମଥାରେ ଗେଲ କରିଦେଇ କହିଲେ, ଏଡ଼ିକି ନାକ କାନ୍ଦୁରିଟା ଲୋ, ମୁଁ ପରା ତୋ ବୋଉ, ମୋ କଥାରେ କାନ୍ଦୁଛୁ? ତୁ ତ ଜାଣିଛୁ ମୋତେ ବାଗେଇ ସାଗେଇ କଥା କହି ଆସେନି। ଯାହା ମୁଣ୍ଡକୁ ଆସିଲା ଫଟ୍ କରି ପାଟିରୁ ବାହାରିଗଲା। ପାଠ ଭଳି କଷ୍ଟ କାମ ତୁ ସହଜରେ ଆୟତ୍ତ କରି ଏତେ ପଢ଼ିଛୁ। ରାନ୍ଧିବାଟା ଗୋଟାଏ କି କାମ? ରାନ୍ଧଣା ଫାନ୍ଧଣା, ରାଗ ଲୁଣ ଠିକ୍ ହୋଇ ପାଟିକୁ ସୁଆଦିଆ ଲାଗିଲେ ରନ୍ଧା ଶେଷ। ତୋତେ ମୋରାଣ, ତୁ କାନ୍ଦେନି, ମୁଁ ତୋତେ ସବୁ ଶିଖେଇଦେବି। ଶାଶୁଙ୍କ ଗେଲ ଆଉ ଆପଣାପଣରେ ମୁଁ ଭିଜି ଯାଉଥିଲି। ଅନୁଭବ କରୁଥିଲି ଅସ୍ପଷ୍ଟ ଭାବେ ମନେଥିବା ମୋ ବୋଉର କୋଳକୁ। ସତରେ ସେ ମୋର ଶାଶୁ କମ୍ ଆଉ ମୋ ବୋଉ ବେଶୀ ଥିଲେ। ନିଜଠାରୁ ଅଲଗା କରି ଶାଶୁ କହିଲେ, ମୁଁ ତୋତେ ମସଲା ଇଟିଲି କେମିତି କରିବୁ କହିଦେଉଛି, ତୁ ମନ ଦେଇ ଶୁଣୁ। ଯା, ଗୋଟିଏ ବଡ଼ ପିଆଜ, ଗୋଟିଏ ବଡ଼ ବିଲାତି ବାଇଗଣ, କଞ୍ଚାଲଙ୍କା ଦୁଇଟା, ରସୁଣ 4-5 କୋଲା, ଲେମ୍ବୁ ଫାଳେ, ଭୃସଙ୍ଗ ପତ୍ର ଆଣିବୁ। ଗୋଟିଏ ବଡ଼ ଥାଳିରେ ଇଟିଲି ପିଠା, ପିଆଜ, ବିଲାତି ବାଇଗଣ ଆଉ କଞ୍ଚାଲଙ୍କା ଛୋଟ ଛୋଟ ଖଣ୍ଡରେ କାଟି ଅଲଗା ଅଲଗା ରଖିବୁ। ରସୁଣକୁ ପୁରା ଚୁନା ଚୁନା କରି କାଟିଦେବୁ। ନିଆଁରେ କଡ଼େଇ ବସେଇବୁ। କଡ଼େଇ ତାତିଗଲେ ଗୋଟିଏ ଚାମଚ ସୋରିଷ ତେଲ ପକାଇବୁ। ଗରମ ତେଲରେ ଅଧା ଚାମଚ ସୋରିଷ ପକାଇ ଫୁଟାଇବୁ। ସେଥିରେ ବିରି ଡାଲି ଗୋଟେ ଚାମଚ ପକାଇବୁ। ଥରେ ଦୁଇଥର ଘାଣ୍ଟି ଦେଇ ପିଆଜ ଖଣ୍ଡ ପକାଇ ଭାଜିବୁ। ପିଆଜ ଦର ଦର ଭଜା ହୋଇଗଲେ ରସୁଣ ଖଣ୍ଡ ସେଥିରେ ପକାଇବୁ। ତାପରେ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବିଲାତି ବାଇଗଣ ଛୋଟ ଖଣ୍ଡ ପକାଇ ଗୋଳେଇବୁ। 2 ମିନିଟ୍ ପରେ କଟା ଇଟିଲି ପିଠା ଖଣ୍ଡ ଆଉ ଲୁଣ ପକାଇଦେବୁ। ନିଆଁ ଆଞ୍ଚକୁ କମ୍ କରିଦେଇ ପିଠାକୁ ଘୋଡ଼େଇ ଦେବୁ। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ tomato sauce, chilli sauce, soya sauce ଅଧ ଚାମଚ ଲେଖାଏଁ ପକାଇ ଗୋଳେଇ ଦେବୁ। ଆଉ ଗୋଟିଏ ମିନିଟ୍ ପାଇଁ କମ୍ ଆଞ୍ଚରେ ଘୋଡ଼ାଇକି ନିଆଁ ଉପରେ ରଖିବୁ। ତାପରେ ନିଆଁରୁ ଓହ୍ଲାଇ ଦେଇ ଲେମ୍ବୁ ଫାଳକୁ ତା ଉପରେ ଚିପୁଡ଼ି ଦେବୁ। ଦେଖିବୁ, ଯଦି ଧନିଆ ପତ୍ର ଥିବ ତେବେ କାଟିକି ସେଥିରେ ଗୋଳେଇ ଦେବୁ ଯେ ଭାରି ଭଲ ଲାଗିବ। ହଉ, ତୁ ଏଥର ମସଲା ଇଟିଲି ତିଆରି କରୁଥା, ମୁଁ ଯାଉଛି ସୁମି ସାଙ୍ଗରେ ମିଶି ଖଇରୁ ଧାନ ବାଛିବି। ଯାଉ ଯାଉ ପଛକୁ ଫେରିଆସି ଚୁପି ଚୁପି କରି କାନ ପାଖରେ କହିଲେ, ଶୁଣୁ, ଅସିତ ଏଇ ମସଲା ଇଟିଲି ପିଠା ଖାଇବାକୁ ଭାରି ଭଲ ପାଏ, ତା ପାଇଁ ଟିକେ ରଖିଥିବୁ। ହସିଦେଇ ଶାଶୁ ଚାଲିଗଲେ। ସବୁ ମାଆମାନେ ବୋଧହୁଏ ଏମିତି, ନିଜ ପିଲାଙ୍କ ପାଇଁ, ବିଶେଷ କରି ସେମାନଙ୍କ ପସନ୍ଦ ଅପସନ୍ଦର ଖାଇବା ଜିନିଷ ପ୍ରତି ସେମାନେ ଅତି ମାତ୍ରାରେ ସଜାଗ। ମନକୁ ମନ ହସିଦେଇ ମସଲା ପିଠା ତିଆରିରେ ଲାଗିପଡ଼ିଲି। ଆରେ ବାଃ, କି ବାସ୍ନା! ଖୁବ୍ କମ୍ ସମୟ ଭିତରେ କାମ ଶେଷ। ଗୋଟିଏ ଥାଳିଆରେ ପିଠା ଆଉ ପାଣି ଗିଲାସ ନେଇ ସୁମି ଖୁଡ଼ୀଙ୍କୁ ଖାଇବାକୁ ଦେଲି। ପିଠା ଖାଉ ଖାଉ ମୋତେ ସେ ପ୍ରଶଂସାରେ ପୋତି ପକେଇଲେ। କହିଲେ, କେତେବେଳେ ଏ ରୋଷେଇବାସ ସବୁ ତୁ ଶିଖିଲୁ? ଭାରି ସୁଆଦିଆ ରାନ୍ଧୁଛୁ ତ। ଖୁଡ଼ୀଙ୍କ ପାଟିରୁ କଥା ଛଡ଼େଇ ନେଇ ଶାଶୁ କହି ଉଠିଲେ, ବୋହୂକୁ କେହି କେଉଁଥିରେ ପାରିବେନି ବା। ପାଠ ଯେମିତି ସାଠ ସେମିତି। ରନ୍ଧା ବଢ଼ା, ପିଠା ପଣା, ଝୋଟି ମୁରୁଜ ସବୁଥିରେ ସେ ପାରଙ୍ଗମ। ସୁମି ଖୁଡ଼ୀଙ୍କ ମୁହଁ ଶୁଖିଗଲା। କହିଲେ, ସବୁ ନିଜ ନିଜ ଭାଗ୍ୟ। ଆଖି ପୋଛୁ ପୋଛୁ ସବୁଥର ପରି ନିଜ ବୋହୂ କଥା କହିବାକୁ ଆରମ୍ଭ କରୁଥିଲେ ସେ। ଶାଶୁ ସୁମି ଖୁଡ଼ୀଙ୍କୁ କଥା କୁହାଇ ନ ଦେଇ କହିଲେ, ଆଲୋ ସୁମି, ଝିଅ କିଏ ବୋହୂ କିଏ? କାହିଁକି ପିଲାଟା ନାଁରେ ଗପୁଛୁ? ତୋ ଝିଅ କ'ଣ ଭୁଲ କରିଥିଲେ କି ତୋତେ କ'ଣ କହିଥିଲେ ତୁ କ'ଣ ସେ କଥା ସମସ୍ତଙ୍କୁ କହି ବୁଲିଥାନ୍ତୁ? ଘରର କଳି ଘରର ଚାରିକାନ୍ଥ ଭିତରେ ରହିଲେ ସମୟ ଅନୁସାରେ ସମାଧାନ ହୋଇଯାଏ। ହେଲେ ଥରେ କଥାଟା ବାହାରକୁ ବାହାରିଲେ ଆହା ଚୁ ଚୁ ସହ ପଛରେ ନାନା ଆଲୋଚନା ଚାଲିବ। ତୋ କଥା ଶୁଣୁଥିବା 5 ଜଣ ଲୋକ ବୋହୂକୁ ଖରାପ କହିଲେ ଆଉ 5 ଜଣ ତୋ ଦୋଷ କହି ବୁଲିବେ। ଏଥିରେ କେବଳ ତୋରି ଘର ଗୁମର ବାହାରେ ପଡ଼ିବ। ସମସ୍ତେ 9ରେ 6 ଲଗାଇ କହିବେ, ଭଲ ହେଉ କି ଖରାପ, ବୋହୂ ତ ତୋ ଧନ ନା। ବାହାର ଲୋକ ଘର କଥା ଜାଣିବେ କାହିଁକି ନା ମୁଣ୍ଡ ପୂରେଇବେ କାହିଁକି? ଶୁଣୁ, ବୋହୂର ଦୋଷ ଦେଖିଲେ ତାକୁ ବୁଝେଇକି କହ। ଘରଦ୍ୱାର, ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ଛାଡ଼ି ସେ ଆମ ଘରକୁ ଆସିଛି। ତୁ ଆଗ ତା ପେଟ ଚିହ୍ନି ତା ମନ ବୁଝୁ। ତୁ ତା ମନ ବୁଝିଲେ ଯାଇ ସେ ତୋ ମନ ବୁଝିବ। ଗାଈକୁ ଯେତିକି ଭଲ ଖାଇବାକୁ ଦେଉଥିବୁ, ଯେତିକି ଆଦର ଯତ୍ନ କରୁଥିବୁ, ସେତିକି ମିଠା କ୍ଷୀର ପାଉଥିବୁ। ଆମର ଆସି ବୟସ ହେଲାଣି, ଆମେ ତାଙ୍କ ସାଥିରେ ଚାଲିବା ଆଉ ସେମାନଙ୍କୁ ଚଳାଇ ନେବା ନା। ଆଚ୍ଛା କହିଲୁ, ବୋହୂ ବୋଲି ସେ ସବୁବେଳେ ସହିବ କାହିଁକି? ବୋଧହୁଏ ଶାଶୁଙ୍କ କଥାଗୁଡ଼ାକ ଖୁଡ଼ୀଙ୍କ ମନକୁ ଗଲାନି। ମୋ ଆଗରେ ସେ ତାଙ୍କୁ ଏତେ କଥା ଶୁଣାଇଦେଲେ ବୋଲି ତାଙ୍କ ମୁହଁ ଲାଜ ଓ ଅପମାନରେ ଥମଥମ ହୋଇଗଲା। ଗୁଣୁଗୁଣୁ ହୋଇ ଆଣିଥିବା ଜହ୍ନିକୁ ତଳେ ଅଜାଡ଼ି ଦେଇ ବ୍ୟାଗଟା ନେଇ ତରତର ହୋଇ ଚାଲିଗଲେ। ମୋତେ କିନ୍ତୁ ଭାରି ଗର୍ବ ଲାଗୁଥାଏ ମୋ ଶାଶୁଙ୍କ ପାଇଁ। ପାଠଶାଠ ନ ପଢ଼ି ବି ସେ କେତେ ସୁନ୍ଦର ଭାବେ ବୁଝୁଛନ୍ତି ଜୀବନକୁ, ଅନୁଭବ କରୁଛନ୍ତି ସମ୍ପର୍କକୁ। ଭାରି ଇଚ୍ଛା ହେଉଥିଲା ତାଙ୍କୁ କୁଣ୍ଢାଇ ଧରି ଗେହ୍ଲେଇ ହେବାକୁ, ହେଲେ ପାରିଲିନି। ଖାଲି ତାଙ୍କ ପାଖରେ ବସିପଡ଼ି ତାଙ୍କ ହାତକୁ ଧରି ପକାଇ ଏତିକି କହିଲି, ବୋଉ, ଆପଣ ବୋହୂ ବହୁତ ଭଲ। ମୋ ମୁଣ୍ଡରେ ହାତ ବୁଲାଇ ଦେଇ ପାଗେଳିଟା କହି ବାରିଆଡ଼କୁ ସେ ଉଠିଗଲେ। ବୋଉ, ବୋଉଲୋ ବୋଉ, ବାହାରୁ ଡାକି ଡାକି ଘରକୁ ପଶି ଆସିଲେ ଅସିତ। ପୁଅ ଡାକ ଶୁଣି ବାରିଆଡ଼ୁ ଧାଇଁ ଆସିଲେ ଶାଶୁ। ମୋତେ ଡାକ ଛାଡ଼ିଲେ। କହିଲେ, ଆଲୋ ବୋହୂ, ବାଇଆଟା ପାଇଁ ଯେଉଁ ମସଲା ପିଠା କରିଥିଲୁ ଆଣିଦେ। କେତେବେଳେ ଯାଇ ଖାଇଥିଲା, ତା ପେଟ ଯାଇ ପିଠିରେ ଲାଗିଲାଣି। ତରତର ହୋଇ ଯାଇ ବଳିଥିବା ମସଲା ପିଠାକୁ ଗରମ କରି ଆଣି ଅସିତଙ୍କ ପାଖରେ ରଖିଲି। ଧୋଇ ଧାଇ ହୋଇ ଆସି ପରମ ତୃପ୍ତିରେ ପିଠା ଖଣ୍ଡକୁ ଖାଉ ଖାଉ ସେ କହିଲେ, ଓହୋ, କି ଟେଷ୍ଟି! ଜାଣିଲୁ ବୋଉ, ତୋର ଏଇ ସ୍ପେଶାଲ ପିଠା ପାଇଁ ମୋ ମନ ଖାଲି ସବୁବେଳେ ହାଇଁ ପାଇଁ ହେଉଥାଏ।
ହସି ହସି ବୋହୂ କହିଲେ, ଆଜି ଏ ପିଠା ବୋହୂ କରିଛି। ସବୁ ପ୍ରଶଂସାର ହକଦାର ସିଏ। ସିଏ ତ କହୁଥିଲା ଏଣିକି ବଳିଥିବା ରୁଟି, ଭାତ ଆଉ ଗଜାମୁଗରେ ମସଲା ଇଟିଲି ତିଆରି କଲା ପରି ମସଲା ରୁଟି, ମସଲା ଭାତ ଆଉ ମସଲା ଗଜାମୁଗ ଭଜା ତିଆରି କରିବ। ଲେମ୍ବୁ ନଥିଲେ ଆମଚୁର ପାଉଡ଼ର କିଣିକି ରଖିଥିବ ଯେ ପକାଇଦେବ। ମୋ ମୁହଁକୁ ଚାହିଁ ଅସିତ ହସୁଥିଲେ। ମୁଁ କିନ୍ତୁ ଭାବୁଥିଲି, ମୋ ଶାଶୁଙ୍କ ପରି ଶାଶୁ ସବୁ ଝିଅଙ୍କୁ ମିଳୁ। କଥା କଥାକେ ପ୍ରଶଂସା ଓ ପ୍ରଶଂସା ଭିତରେ ନୂଆ ରୋଷେଇ ଶିଖେଇବା କଳା ବାସ୍ତବିକ ତାଙ୍କଠାରୁ ଶିଖିବା କଥା। ଖିଆ ସରିଯାଇଥିଲା ଅସିତଙ୍କର। ମୋତେ କହିଲେ, ଜାଣୁଛ, ଭାରି ଇଚ୍ଛା ହେଉଛି ଟିକେ ତୁମ ହାତ ତିଆରି ସ୍ପେଶାଲ ଲେମନ୍ ଟି ଏବେ ଆମେ ସବୁ ସାଙ୍ଗ ହେଇକି ପିଅନ୍ତେ। ହୋଇପାରିବ? ହସିଦେଇ ଲେମନ୍ ଟି ତିଆରି କରିବା ପାଇଁ ରୋଷେଇ ଘରକୁ ଉଠିଗଲି। ତିନି ଜଣଙ୍କ ପାଇଁ ଚା ସସ୍ପେନରେ 4 କପ୍ ପାଣି ଦେଇ ଗ୍ୟାସ୍ ଚୁଲା ଅନ୍ କଲି। ପାଣି ଫୁଟିଲା ବେଳକୁ ଗୋଟିଏ ଚାମଚ ଅଦା ଛେଚା ପକାଇଦେଲି। ଗୋଟିଏ ତେଜପତ୍ର, ଚାରି ପାଞ୍ଚଟି ଗୋଲମରିଚ ଆଉ ଦେଢ଼ ଚାମଚ ଚିନି ସେଥିରେ ପକାଇ 3 ମିନିଟ୍ ଫୁଟେଇଲି। ଏତିକି ବେଳକୁ ଶାଶୁ ହାତରେ ମହୁ ଆଉ ଗୋଟିଏ ଲେମ୍ବୁ ଧରି ଆସି ପହଞ୍ଚିଗଲେ। ଶାଶୁ ପଚାରିଲେ, ଚା ପତି କେତେ ପକେଇଲୁ ମା? କହିଲି, ଦେଢ଼ ଚାମଚ ଚା ପତି ପକେଇ 2 ମିନିଟ୍ ଫୁଟାଇବି ବୋଉ। କହୁ କହୁ ଚା ପତି ଦେଢ଼ ଚାମଚ ସେଥିରେ ପକେଇଦେଲି। ହଉ କହି ଶାଶୁ କଥା ଆରମ୍ଭ କଲେ, ଜାଣିଲୁ ବୋହୂ, ମୋ ବାହାଘର ପରେ ଦିନେ ମୋ ଶ୍ୱଶୁର ଚା ପିଇବେ ବୋଲି ଶାଶୁଙ୍କୁ ଖୋଜୁଥିଲେ। ମୁଁ ହାତେ ଓଢ଼ଣା ଟାଣି ତାଙ୍କ ଆଗକୁ ଆସି କହିଲି, ମୁଁ ଆପଣଙ୍କ ପାଇଁ ଚାହା ତିଆରି କରି ଆଣୁଛି ବାପା। ସେ କହିଲେ, ହଉ, ମସଲା ଚା କରିବ ଆଉ କଢ଼ା କରି ଟିକେ କରିବ। ମୁଣ୍ଡ ଟୁଙ୍ଗାରି ମୁଁ ରୋଷେଇ ଘରକୁ ଆସି ଚୁଲି ଲଗେଇଲି। ଚାରେ ମସଲା ମାନେ ପିଆଜ, ରସୁଣ ଆଉ ଅଦା ଛେଚିକି ପକେଇଦେଲି। କଢ଼ା ଚା କରିବି ବୋଲି କପେ ଚା ପାଇଁ 2 ଚାମଚ ଚା ପତି ଆଉ ଅଧ ଚାମଚ ଚିନି ପକାଇ ଫୁଟେଇଲି। ତାପରେ ଛାଣି ସାରି ଚା ନେଇ ଶ୍ୱଶୁରଙ୍କୁ ପିଇବାକୁ ଦେଲି। ଭାରି ଆଗ୍ରହରେ ପ୍ରଶଂସା ଟିକେ ଶୁଣିବି ବୋଲି ସେଇଠି ସେମିତି ଠିଆ ହୋଇ ରହିଲି। ସେ ଗୋଟିଏ ଢୋକ ପାଟିକି ନେଇ ମୋ ଆଡ଼କୁ ଚାହିଁ ହସିଲେ। କହିଲେ, ବଢ଼ିଆ ହୋଇଛି। ତୁମ ହାତ ତିଆରି ପ୍ରଥମ ଚା ତୁମ ଶାଶୁ ବି ଟିକେ ଚାଖିବା ଦରକାର। ଭାରି ଖୁସିରେ ଶାଶୁଙ୍କୁ ଯାଇ ଡାକି ଆଣିଲି। ଗୋଟିଏ ଖାଲି କପ୍ ଆଣି ଶ୍ୱଶୁରଙ୍କ ଚାରୁ ଅଧା ତାଙ୍କୁ ପିଇବାକୁ ଦେଲି। ତାପରେ କ'ଣ ହୋଇଥିବ? କ'ଣ ଶୁଣିବି, ତୁ ଖାଲି ଚିନ୍ତା କର। ଶାଶୁଙ୍କ ପ୍ରଥମ ମସଲା ଚା ତିଆରିର ଅଭିଜ୍ଞତା ଶୁଣି ହସି ହସି ଦୁହେଁ ଗଡ଼ିଗଲୁ। ଗ୍ୟାସ୍ ଚୁଲା ବନ୍ଦ କରି ଚା ଛାଣିଲି। ସେଥିରେ ଗୋଟିଏ ଚାମଚ ମହୁ ଆଉ ଗୋଟିଏ ଚାମଚ ଲେମ୍ବୁ ରସ ମିଶାଇ ତିନୋଟି କପ୍ରେ ଢାଳିଦେଲି। ଲେମନ୍ ଟିର ମଜା ନେଉ ନେଉ ଶାଶୁଙ୍କ ମସଲା ଚା ଆଉ ସେତେବେଳେ ସୃଷ୍ଟି ହୋଇଥିବା ପରିସ୍ଥିତି କଥା ମନେ ପକାଇ ତିନି ଜଣଙ୍କ ଯାକ ଖାଲି ହସୁଥିଲୁ। ଗାଁରେ ସକାଳ ସମୟର ଅନୁଭୂତି ପୂରାପୂରି ନିଆରା। ସୂର୍ଯ୍ୟ ଉଦୟ ନ ହେଉଣୁ ଚଳଚଞ୍ଚଳ ହୋଇଉଠେ ପ୍ରତ୍ୟେକଟି ସ୍ଥାନ, ପ୍ରତ୍ୟେକଟି ମନ। ମୋର ନିଦ ଅନେକ ବେଳୁ ଭାଙ୍ଗି ସାରିଥିଲା। ଟିକିଏ ଫର୍ଚ୍ଚା ନ ହେଉଣୁ କବାଟ ଖୋଲି ବାହାରକୁ ଆସିଲି। ଶାଶୁ ଉଠିପଡ଼ି ଘର ଅଗଣା ଆଉ ଦାଣ୍ଡରେ ଗୋବର ପାଣି ପକଉଥିଲେ। ମୋତେ ଦେଖିଦେଇ କହିଲେ, ଉଠି ପଡ଼ିଲୁଣି କି? ହଉ ଯା, ଗରମ ପାଣିଟିଏ କରି ଗାଧେଇ ପଡ଼ିବୁ। ଏଇଟା ପରା ଗାଁ କଥା, ଟିକିଏ ଜଗି ରଖି ଚଳିଗଲେ ଯାଏ। ମୁଁ ଓଳାଓଳି ସାରି ଯାଉଛି, ତୋ ପାଇଁ ଟିକେ ଚା କରିଦେବି। ମୁଁ କହିଲି, ନାଇଁ ବୋଉ, ମୁଁ ଗାଧେଇକି ଆସେ, ଚା କରିବି। ମୁଁ ଗାଧେଇ ସାରି ଆସିଲା ବେଳକୁ ସାହିର ଉମା ବୋଉ ଖୁଡ଼ୀଙ୍କ ସହ ଶାଶୁ ଗପ ପେଡ଼ି ଖୋଲି ଦେଇଥିଲେ। ବୃନ୍ଦାବତୀଙ୍କ ପୂଜା ପରେ ଘର ଠାକୁରଙ୍କ ପୂଜା ସାରି ଆସିଲା ବେଳକୁ ଶାଶୁ ମୋ ଆଗରେ ସରୁ ଚକୁଳି ଆଉ ଆଳୁ ଭଜା ଖାଇବା ପାଇଁ ବାଢ଼ିଦେଲେ। କହିଲେ, ଥଣ୍ଡା ଧରିବ, ଆଗ ଖାଇଦେ, ପରେ ଯାହା କରିବୁ। ଖାଇସାରି ଶାଶୁଙ୍କୁ ପଚାରିଲି, ବୋଉ, ଏବେ ତ ଜଳଖିଆରେ ସରୁ ଚକୁଳି ଆଉ ଆଳୁ ଭଜା ସମସ୍ତେ ଖାଇବେ, ଖରାବେଳ ପାଇଁ କ'ଣ ରୋଷେଇ ହେବ? ବାରଣ୍ଡାରେ ବସି ଖବରକାଗଜ ପଢ଼ୁଥିଲେ ଅସିତ। ସେତିକି ବେଳକୁ ପାଟି କରି ଉଠିଲେ, ଆଲୋ ବୋଉ, ମୁଁ ତୋତେ କହିବାକୁ ଭୁଲି ଯାଇଛି। କାଲି ସାନ ମାମୁଁ ଫୋନ୍ କରିଥିଲେ। ଆଜି ସେ ମାଇଁ ଆଉ ପିଲା ଦୁଇ ଜଣ ଯାକ ଏଠିକି ଆସିବେ। ମୁଁ କହିଦେଇଛି, ସେମାନେ ଆସି ପହଞ୍ଚିଲେ ଆମେ ସବୁ ଏକାଠି ଖିଆପିଆ କରିବା। ଶାଶୁ କହିଲେ, ଭଲ କରିଛୁ। ସେ ବହୁଦିନ ହେଲା ଆସିନଥିଲା, ବୋଧହୁଏ ତୋତେ ଆଉ ବୋହୂକୁ ଦେଖିବ ବୋଲି ଆସୁଛି। ମୁଁ ଅସିତଙ୍କୁ କହିଲି, ତାହେଲେ ଯାଅ, ଆମିଷ କ'ଣ ଟିକେ ନେଇ ଆସିବ। ଶାଶୁ କହିଲେ, ନାଇଁ ଲୋ, ସେମାନେ ଆମିଷ ଖାଆନ୍ତି ନାହିଁ, ସବୁ ସାଧାରେ ହେବ। ମୋର ହାଲକ ଶୁଖିଗଲା। ନିରାମିଷ ହେବ? ଜହ୍ନି ଆଉ ଆଳୁକୁ ଛାଡ଼ିଦେଲେ କିଛି ପରିବା ନାହିଁ ଯେ? ଶାଶୁ ମୋ ମନର କଥାକୁ ବୋଧେ ମୁହଁରୁ ପଢ଼ିନେଲେ। ହସି ହସି କହିଲେ, ଜାଣିଲୁରେ ଅସିତ, ସାନ ମାମୁଁ ମାଇଁ ଆସୁଛନ୍ତି ଭଣଜା ବୋହୂକୁ ଦେଖି ତା ହାତ ରନ୍ଧା ଖାଇବାକୁ। ଆଜି ମୋର ଛୁଟି। ବୋହୂ କ'ଣ ରୋଷେଇ କରି ଆଜି ସେମାନଙ୍କୁ ଖୁଆଉଛି ଖୁଆଉ। ଏଥର କାନ୍ଦିବା ପାଳି ମୋର। ମୋ ଛାତି ଭିତରଟା ଖାଲି ଧଡ଼ ଧଡ଼ ହେବାକୁ ଲାଗିଲା। କ'ଣ କରିବି? ଯଦିଓ ମୁଁ କିଛି କିଛି ରୋଷେଇ ଶିଖିଲିଣି, ତଥାପି ସେଗୁଡ଼ିକ ସବୁ କାମଚଳା ରୋଷେଇ। ଅସିତ ପୂରାପୂରି ତାଙ୍କ ବୋଉଙ୍କ ପରି। କେଉଁ କଥାରୁ ଦୋଷକୁ ବାଛି ନୁହଁ, ବରଂ ସେ ଭାରି ଭଲ ପ୍ରଶଂସା କରି ପରୋକ୍ଷ ଭାବେ ଭୁଲକୁ ସୁଧାରି ନିଅନ୍ତି। ତେଣୁ ରୋଷେଇବାସରେ ମୁଁ ଟିକିଏ ଖାମଖିଆଲି ହୋଇଯାଇଛି। ନିଜ ଉପରେ ରାଗ ଲାଗୁଥିଲା। ଦରିଦ୍ର ପଞ୍ଚାକ୍ଷର ଜପୁ ଜପୁ ଭାବିଲି, ଯାଉଛି ଆଗ ଭାତ ଡାଲି କରିଦେଇ ଆଳୁ ଦିଟା ସିଝେଇ ଦେବି। ଶାଶୁ ଖାଲି ମୋ ଶୁଖିଲା ମୁହଁକୁ ଦେଖି ହସୁଥାନ୍ତି।
ମୁଁ ଭାରି ବିକଳ ହୋଇ ତାଙ୍କ ମୁହଁକୁ ଚାହିଁଲି। ଶାଶୁ କହିଲେ, ତୁ ଜମା ବ୍ୟସ୍ତ ହୋନା। ତୁ ଜହ୍ନିରୁ ଚୋପା ଛଡ଼େଇ ଆଳୁ କାଟୁଥା, ମୁଁ ଗାଧେଇ ପଡ଼ି ଆସୁଛି। ମିଳିମିଶି ଯାହା ଟିକେ ପରିବା ସାଧାରେ କରିଦେବା। ସେମାନେ ଆସି ପହଞ୍ଚିଗଲେ ମୁଁ ଆଉ କିଛି କରିପାରିବିନି। ମୋର ଟିକେ ଭୟ କମିଗଲା। ଶାଶୁ ମୋ ସହ ଅଛନ୍ତି ମାନେ ଆଉ ରୋଷେଇ ପାଇଁ ଭୟ ନାହିଁ। ଟିକିଏ ଗେହ୍ଲେଇ ହୋଇ କହିଲି, ବୋଉ, ଗାଧେଇ ଯିବେ ତ ଯିବେ, ଆଗ ମୋତେ ଟିକେ କେମିତି ଜହ୍ନିରେ କ'ଣ କରିବି କହିଦେଇ ଯାଉନାହାନ୍ତି। ଯାହା ହେଉ, ଶାଶୁ ଜହ୍ନି ଆଳୁ ପୋସ୍ତ ପାଇଁ ଜହ୍ନି ଆଉ ଆଳୁ କଟା ସାଇଜ୍ ଠାରୁ ଆରମ୍ଭ କରି କେମିତି ତିଆରି କରିବି ଯାଏଁ ସବୁ ଗୋଟି ଗୋଟି କରି କହିଦେଇ ଗାଧେଇ ଗଲେ। ମୁଁ ଠାକୁର ଘରକୁ ଯାଇ ଆଗ ଠାକୁରଙ୍କୁ ମୁଣ୍ଡିଆ ମାରି କହିଲି, ହେ ପ୍ରଭୁ, ମୋତେ ଲୋକହସା କରନି। ଆଜି କେମିତି ମାମୁଁ ମାଇଁ ଭଲରେ ଖାଇ ପିଇ ସନ୍ତୁଷ୍ଟ ହୋଇଯାଆନ୍ତୁ। ମୋ ଲାଜ ରକ୍ଷା କର ପ୍ରଭୁ। ରୋଷେଇ ଘରକୁ ଆସି 2 କେଜି ହେବ ଜହ୍ନିରୁ ଚୋପା ଛଡ଼ାଇ ଧୋଇ ଧାଇ ଛୋଟ ଛୋଟ ଖଣ୍ଡରେ କାଟି ରଖିଲି। ବଡ଼ ବଡ଼ ଆଳୁ ଚାରିଟାକୁ ଧୋଇ ଗୋଟିକୁ 12 ଖଣ୍ଡ ହିସାବରେ କାଟିଦେଲି। ଗୋଟିଏ ମାଧ୍ୟମ ସାଇଜର ପିଆଜକୁ ସରୁ ସରୁ କରି କାଟିଲି। 4 ଚାମଚ ପୋସ୍ତକୁ ଭିଜାଇ ବାଟିଦେଲି। 2ଟି ବଡ଼ ପିଆଜ, 6 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ଅଲଗା ଅଲଗା ବାଟି ରଖିଲି। ଶାଶୁ ଆସି ଯାଇଥିଲେ। କହିଲେ, ଗ୍ୟାସର ଗୋଟିଏ ପଟେ କରେଇ ବସାଇ ମସଲା କଷ, ଆରପଟେ ଡାଲି ଟିକେ ବସେଇ ଦେ, ଶୀଘ୍ର କାମ ସରିବ। ପ୍ରେସର କୁକରରେ ଡାଲି ବସେଇ ଦେଇ ଅନ୍ୟ ଚୁଲାରେ କରେଇ ବସେଇ 4 ଚାମଚ ତେଲ ପକେଇଲି। ଗରମ ତେଲରେ ଟିକେ ଜିରା, ଛୋଟ ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ, 4ଟା ଗୋଲମରିଚ ଆଉ 2ଟା ଗୁଜୁରାତି ଫୁଟାଇ କଟା ପିଆଜ ପକେଇଲି। ପିଆଜ ସାମାନ୍ୟ ଲାଲ ହୋଇ ଆସିବାରୁ ନିଆଁ ଧାସ କମ୍ କରି ସେଥିରେ 2ଟା ତେଜପତ୍ର ଆଉ ପିଆଜ ବଟା ପକେଇ କଷିଲି। 2-3 ମିନିଟ୍ କଷିଲା ପରେ 2 ଚାମଚ ଅଦା ରସୁଣ ବଟା, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଭଲ କରି ଦେଲି ଓ ମସଲାକୁ ଘୋଡ଼େଇ ଦେଲି। ମଝିରେ ମଝିରେ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ କଷିବା ପରେ ଯେତେବେଳେ ମସଲାରୁ ତେଲ ଅଲଗା ହୋଇ ଆସିଲା, ସେତେବେଳେ ପୋସ୍ତ ବଟା ଦେଇ ଜହ୍ନି ଆଉ ଆଳୁ କଟା ସେଥିରେ ପକାଇ ଘଣ୍ଟା ଘଣ୍ଟି କରି ଘୋଡ଼େଇ ଦେଲି। ଜହ୍ନିରୁ ବାହାରୁଥିବା ପାଣିରେ ଜହ୍ନି ଆଉ ଆଳୁ ସିଝିଗଲା। ପୁରାପୁରି ପାଣି ମରିଗଲା ପରେ ସେଥିରେ ଅଧ ଚାମଚ ଚିନି ଆଉ ଗୋଟିଏ ବଡ଼ ଚାମଚ ଗୁଆ ଘିଅ ପକାଇ ଗୋଳେଇ ଦେଲି। ଗରମ ମସଲା ଗୋଟିଏ ଚାମଚ ପକାଇ ଗ୍ୟାସ୍ ଅନ୍ କରିଦେଲି। ପାଖରେ ଆସି ପହଞ୍ଚିଗଲେ ଅସିତ। କହିଲେ, ଚଖାଇଲ ଟିକେ ତୁମ ଜହ୍ନି ପୋସ୍ତ। ଗୋଟିଏ ଥାଳିଆରେ ଟିକେ ଜହ୍ନି ପୋସ୍ତ ଚାଖିବା ପାଇଁ ଦେଇ ଭୟ ମିଶ୍ରିତ ଆଗ୍ରହରେ ତାଙ୍କ ମୁହଁକୁ ଚାହିଁ ରହିଲି। ଯେତେବେଳେ ସେ ଥାଳିଆରୁ ଜହ୍ନି ପୋସ୍ତ ଆଙ୍ଗୁଠିରେ ପୋଛିପାଛି ଖାଇଲେ ଆଉ ତାଙ୍କ ଡାହାଣ ହାତ ବୁଢ଼ା ଆଙ୍ଗୁଠି ହସିକରି ମୋତେ ଦେଖେଇଲେ, ସେତେବେଳେ ଆତ୍ମବିଶ୍ୱାସ ସହ ଆତ୍ମତୃପ୍ତିରେ ମୋ ମନ ଭରିଗଲା। ବୋହୂ, ବୋହୂ! ବାହାରେ ଶାଶୁ ଡାକୁଥିଲେ। ପାଖକୁ ଯିବାରୁ କହିଲେ, ଡାଲି ଆଉ ଜହ୍ନି ପୋସ୍ତ ତ ସରିଗଲାଣି, ଯା ଭାତ ବସେଇ ଦେଇ ଟିକେ ବାଦାମ ଚଟଣି କରିଦେ। ପଚାରିଲି, ବାଦାମ ଚଟଣିରେ କ'ଣ କ'ଣ ପକେଇବି? ଶାଶୁ କହିଲେ, ଭଜା ବାଦାମ ମଞ୍ଜି 4-5 ମୁଠାରେ, ଛୋଟ ଛୋଟ କଟା ହୋଇଥିବା ଗୋଟିଏ ପିଆଜ, 5 କୋଲା ରସୁଣ, 2ଟା କଞ୍ଚା ଲଙ୍କା ଆଉ ଟିକିଏ ଲୁଣ ପକାଇ ଗ୍ରାଇଣ୍ଡରରେ ଚଟଣି ଜାର୍ରେ ବାଟିଦେ। ଦେଖିବୁ ଯେମିତି ପାଟିକି ଲାଗିଲା ପରି ବାଦାମ ଦରଦର ବଟା ହୋଇ। ବାଟି ସାରିଲା ପରେ ଗୋଟିଏ ଗିନାକୁ ବାଦାମ ଚଟଣି କାଢ଼ି ଦେଇ ଘୋଡ଼େଇ କରି ରଖିଦେବୁ। ଶାଶୁଙ୍କ କଥା ଅନୁସାରେ ଭାତ ବସାଇ ଦେଇ ବାଦାମ ଚଟଣି କରିସାରି ଆସିଲା ବେଳକୁ ଅସିତ ହାତରେ 10-12ଟା ବଡ଼ ବଡ଼ ପାଳ ଛତୁ ଧରି ଘରକୁ ପଶି ଆସିଲେ। କହିଲେ, ଧାନ ଖଳାରେ ପାଳ ଛତୁ ହୋଇଥିଲା, ନିଅ ଟିକେ ଛତୁ ପଥୁରି ବସା କରିଦିଅ। ତାଙ୍କ ହାତରୁ ଛତୁତକ ନେଇ ସେଗୁଡ଼ିକ ପରିଷ୍କାର କରି ବାଛି ଛୋଟ ଛୋଟ ଖଣ୍ଡ କରିଦେଲି। ଗୋଟିଏ ଜାଗାରେ ହଳଦୀ ପାଣି ସେଥିରେ ଛତୁ ଖଣ୍ଡଗୁଡ଼ିକୁ ଭିଜାଇ ଦେଲି। ଗୋଟିଏ ଗିନାରେ ଖଣ୍ଡେ ଆମ୍ବୁଲ ବି ଭିଜାଇ ଦେଲି। 3 ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା ଆଉ 5 କୋଲା ରସୁଣକୁ ଚିକଣ କରି ବାଟିଦେଲି। 2ଟି ଆଳୁକୁ ଧୋଇ ହାତ ବୁଢ଼ା ଆଙ୍ଗୁଠି ଟିପ ଆକାରରେ ଛୋଟ ଛୋଟ କାଟି ରଖିଲି। ଛତୁ ଦେଖି ଶାଶୁ ବାରିଆଡ଼ୁ ଯାଇ କଅଁଳିଆ ପାଣି କଖାରୁ ପତ୍ର 4ଟା ଆଉ ପୋଇ ପତ୍ର 4ଟା ଆଣି ଧୋଇ ମୋତେ ଦେଲେ। କହିଲେ, ଏଗୁଡ଼ିକୁ ଚୁନା ଚୁନା କରି କାଟି ସେଥିରେ ପକାଇ ଦେବୁ ଯେ ଭଲ ବାସିବ। ଛତୁକୁ ହଳଦୀ ପାଣିରୁ ଚିପୁଡ଼ି ଆଣି ଏଥର ପ୍ରେସର କୁକରରେ ରଖିଲି। ସେଥିରେ ଆଳୁ ଖଣ୍ଡ, ଚୁନା ଚୁନା କରି କାଟିଥିବା ପାଣି କଖାରୁ ପତ୍ର ଆଉ ପୋଇ ପତ୍ର, ରସୁଣ ସୋରିଷ ବଟା, ଲୁଣ, ହଳଦୀ, କଞ୍ଚା ସୋରିଷ ତେଲ 2 ଚାମଚ, କଟା ପିଆଜ ମୁଠାଏ, ଛୋଟ ଛୋଟ କଟା ହୋଇଥିବା ଗୋଟିଏ କଞ୍ଚା ଲଙ୍କା, 2 କୋଲା ରସୁଣର ଛେଚା, ଛୋଟ ଛୋଟ ଭିଜା ଆମ୍ବୁଲ ଖଣ୍ଡ ପକାଇ ଭଲ କରି ଗୋଳେଇ ଦେଲି। ପ୍ରେସର କୁକରରେ ଢାଙ୍କୁଣୀ ଦେଇ ଗ୍ୟାସ୍ ଚୁଲାରେ ବସାଇଦେଲି। ଗୋଟିଏ ହୁଇସିଲ୍ ପରେ ତଳକୁ ଓହ୍ଲାଇଦେଲି। ଟିକିଏ ଥଣ୍ଡା ହେଲାରୁ ଢାଙ୍କୁଣୀ କାଢ଼ି ପ୍ରେସର କୁକରକୁ ପୁଣି ଥରେ ନିଆଁରେ ବସାଇ ସେଥିରେ ଥିବା ସବୁ ପାଣି ମାରିଦେଲି। ଯେତେବେଳେ ତଳ ଟିକେ ଟିକେ ମାଟିଆ ରଙ୍ଗ ହୋଇ ପୋଡ଼ି ପୋଡ଼ି ଆସିଲା, ସେତେବେଳେ ଗୋଳେଇ ଗାଳେଇ ଦେଇ ଗ୍ୟାସ୍ ଚୁଲା ବନ୍ଦ କରିଦେଲି। ଶାଶୁ ବାରିଆଡ଼େ ଥିବା ଉଠା ଚୁଲିରେ 4ଟା ଜହ୍ନି ଆଉ 2ଟା ଆଳୁ ପୋଡ଼ି ଆଣି ମୋ ହାତକୁ ବଢ଼େଇ ଦେଲେ। କହିଲେ, ନେ ଟିକେ ଆମ୍ବୁଲ, 4 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା ଛେଚା, କଟା ପିଆଜ, କଞ୍ଚା ସୋରିଷ ତେଲ 2 ଟୋପା ଆଉ ଲୁଣ ପକାଇ ରାଗୁଆ ରାଗୁଆ ସୁପାଣି ତିଆରି କରି ରଖ। ତୋ ସାନ ମାମୁଁ ଭାରି ଭଲ ପାଏ। ଆଉ ରୋଷେଇ ଆଗେଇ ଗଲାଣି ତ? ତାଙ୍କ ହାତରୁ ପୋଡ଼ା ଜହ୍ନି ଆଉ ଆଳୁ ନେଉ ନେଉ କହିଲି, ହଁ, ପଥୁରି ବସା କରିସାରିଲିଣି, ଖାଲି ଭାତଟା ଗଳା ହେବ। ଅସିତ ସାଙ୍ଗେ ସାଙ୍ଗେ କହିଲେ, ଯାହା କହ ବୋଉ, ମିତୁନିଙ୍କ ପରି କେହି ଟେଷ୍ଟି ପଥୁରି ବସା କରିପାରିବେନି। ତୋ ହାତ ତିଆରି ଚୁନା ମାଛ ଆଉ ଛତୁ ପତ୍ରପୋଡ଼ାର ସୁଆଦ, ମୁଁ ଭାବିଥିଲି ଚୁଲି ରୋଷେଇ ବନ୍ଦ ସହ ଲୋପ ପାଇଯିବ। ହେଲେ ମିତୁନି ପ୍ରେସର କୁକରରେ ଅବିକଳ ସେଇଭଳି କରିପାରୁଛନ୍ତି। ସେଥିରେ ସେ ପୂରାପୂରି ମାଷ୍ଟର। ପ୍ରଗଳ୍ଭ ହୋଇ ଉଠୁଥିଲେ ଅସିତ। ନିଜ ପ୍ରଶଂସା ଶୁଣିବାକୁ ଭଲ ଲାଗୁଥିଲେ ବି କେମିତି କେମିତି ଗୋଟାଏ ଲାଜଭାବ ମୋ ଭିତରେ ମୁଣ୍ଡ ଟେକି ଉଠୁଥାଏ। ଶାଶୁ ହସି ହସି କହିଲେ, ତୁ ତୋ ସ୍ତ୍ରୀକୁ ଏତେ ପ୍ରଶଂସା କଲେ କ'ଣ ହେବ? ଅନ୍ୟମାନେ ଆଗ ଖାଇସାରି ପ୍ରଶଂସା କରନ୍ତୁ। ଶାଶୁଙ୍କ ପାଖକୁ ଲାଗିଗଲି। କହିଲି, ବୋଉ ହେଉଛନ୍ତି ମୋ ଗୁରୁ। ତାଙ୍କ ହାତ ତିଆରି ପ୍ରତିଟି ରୋଷେଇରେ କେମିତି ଗୋଟିଏ ଅଲଗା ବାସ୍ନା, ଅଲଗା ସ୍ୱାଦ ଥାଏ। ଆଜି ଯାଏଁ ଯେତେ ହୋଟେଲ କି ଭୋଜିଭାତରେ ଖାଇଛି, ସବୁ ବୋଉଙ୍କ ହାତରନ୍ଧା ତଳ। ଶାଶୁ ମୋ ମୁଣ୍ଡରେ ହାତ ବୁଲାଇ ଆଣି କହିଲେ, ହଉ ଯା ମା, କ'ଣ ସବୁ କାମ ବାକି ଅଛି ସାରିଦେ। ସେମାନେ ଏବେ ଆସି ପହଞ୍ଚିଯିବେ। ସାନ ମାମୁଁ ମାଇଁ ପିଲା ଦୁଇଜଣଙ୍କ ସହ ଆସି ପହଞ୍ଚିଗଲେ। ଘର କୋଳାହଳରେ ପୂରି ଉଠିଲା। ମୋର ରୋଷେଇବାସ ବି ସରି ଆସିଥିଲା। ସବୁ ସଜଡ଼ା ସଜଡ଼ି କରି ରଖିଦେଇ ରୋଷେଇ ଘରୁ ବାହାରି ଆସିଲି। ଶାଶୁ ଆଉ ମାମୁଁ ଗପରେ ମାତି ଯାଇଥାନ୍ତି। ବାପଘର ଗାଁର ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ବିଲବାଡ଼ି, ତୋଟା, ମାଛ ଗଢ଼ିଆ, ଗେଡ଼ି ଆମ୍ବ ଗଛ, ସପୁରୀ ବୁଦା, କମଳା ଗଛ ଯାଏ ସବୁ ଖବର ଶାଶୁ ଗୋଟି ଗୋଟି କରି ପଚାରୁଥାନ୍ତି। କଥା ମଝିରେ କେତେବେଳେ ଶାଶୁ ହସି ହସି ଗଡ଼ି ଯାଉଥାନ୍ତି ତ କେତେବେଳେ ଲୁଗା କାନିରେ ଲୁହ ପୋଛି ପକାଉଥାନ୍ତି। ଭାଇ ଭଉଣୀଙ୍କ ଅଛିଣ୍ଡା ଗପ ଦେଖି ମୋତେ ଭାରି ଖୁସି ଲାଗୁଥାଏ। ସମ୍ପର୍କ ପୁଣି ନାରୀଟିଏ ବାପଘରକୁ ନେଇ ସମ୍ପର୍କ ଏମିତି, ତାକୁ କ'ଣ କେହି ସତରେ ବର୍ଣ୍ଣନା କରିପାରିବ? ସେ ସମ୍ପର୍କ ତ ଚିରକାଳ ଶୂନ୍ୟ ଆଖିରେ ଅନୁଚ୍ଚାରିତ ମୋହଟିଏ, ଅହରହ କାନ ପାଖରେ ଗୁଞ୍ଜରି ଉଠୁଥିବା ଅଦୃଶ୍ୟ ସମ୍ମୋହନୀ ସ୍ୱନଟିଏ, ଛାତି ତଳେ ଅସ୍ଫୁରିତ ନିବିଡ଼ ସ୍ପନ୍ଦନଟିଏ। ଆହା, ମୋ ବାପା! ହଠାତ୍ ବାପାମୟ ହୋଇ ଉଠିଲା ମୋ ମନ, ମୋ ପ୍ରାଣ, ମୋ ଚାରିପାଖ। ମୋ ଆଖି ଅଜାଣତରେ ଓଦା ହୋଇ ଆସିଲା। ବାଆଁରେଇ ହୋଇ ଗାଧୁଆ ଘରକୁ ଗଲି। ଧୋଇ ଧାଇ ହୋଇ ସମସ୍ତେ ବସିଥିବା ଜାଗାକୁ ଫେରି ଆସିଲି। ମାଇଁ ମୋ ସହ ଏଣୁ ତେଣୁ ଗପ ଯୋଡ଼ିଦେଲେ। ଭାରି ଭଲ ଲାଗିଲା ମାମୁଁ ମାଇଁଙ୍କ ଆତ୍ମୀୟତା ଭରା କଥାବାର୍ତ୍ତା। ସମୟ ହୋଇଯାଇଥିଲା। ଅସିତ ମୋତେ କହିଲେ, ଭୋକ ହେବଣି, ସମସ୍ତେ ଖାଇବେ, ବଢ଼ାବଢ଼ି କର। ମାମୁଁ କହିଲେ, ସମସ୍ତଙ୍କ ପାଇଁ ବାଢ଼, ଆଜି ସମସ୍ତେ ଏକାଠି ଖାଇବା। ମୋ ମିତୁନି ମା ମୋ ସହ ଖାଇବ। ସବୁ ଖାଇବା ଜିନିଷ ବଢ଼ାବଢ଼ି ହୋଇଗଲା। ସମସ୍ତେ ଖାଇବାକୁ ବସିଲେ। ହଠାତ୍ ମାମୁଁ ଗୁଣ୍ଡା ସହ ତାଙ୍କର ଅତି ପ୍ରିୟ ରାଗୁଆ ସୁପାଣି ପାଟିକୁ ନେଇ ପାଟି କରି ଉଠିଲେ। ସମସ୍ତେ ଖାଇବା ବନ୍ଦ କରି ମାମୁଁଙ୍କ ମୁହଁକୁ ଚାହିଁ ରହିଲୁ। ମାମୁଁ କହିଲେ, ଆରେ ମିତୁନି, ଏଥିରେ ଲୁଣ ପଡ଼ିନି କି? ଏଡ଼େ ସୁନ୍ଦର ସୁପାଣି ପାଗଟା ପୂରାପୂରି ନଷ୍ଟ। ମୁଁ କାନ୍ଦ କାନ୍ଦ ହୋଇଗଲି। ଅସିତ ତଳକୁ ମୁଣ୍ଡ ପୋତିଦେଲେ। ନିଜ ଭୁଲକୁ ବୁଝିପାରି ମୋ ଛାତି ଖାଲି ଭୟରେ ଦମଦମ ହେଉଥାଏ। ଶାଶୁ ଲୁଣ ଜାଗାଟା ଜଣକ ପରେ ଜଣକୁ ବଢ଼ାଇ ଦେଉ ଦେଉ କହିଲେ, ଏଥିରେ ବୋହୂର କିଛି ଭୁଲ ନାହିଁ। ମୁଁ ତାକୁ କହିଥିଲି ତୁ ଲୁଣ ପକେଇବୁନି, ମୁଁ ଲୁଣ ପକେଇବି। କାହିଁକି ନା ଅସିତ ଆଉ ମୁଁ କମ୍ ଲୁଣ ଖାଉଛୁ, ତୋର ତ ଟିକିଏ ଉଚ୍ଚା ଲୁଣ ଦରକାର। ଆଉ ଅନ୍ୟ ସମସ୍ତଙ୍କ ଲୁଣ ଠିକ୍ ହେବା ଦରକାର। ଦେଖୁନା, ମୋର ଭାଗ ଭାଗ କରି ଲୁଣ ପକାଇ ସୁପାଣି ବାଢ଼ିବା କଥା। ହେଲେ ତୋ ସାଙ୍ଗରେ କଥା ବଳରେ ମୁଁ ଭୁଲିଯାଇ ବୋହୂକୁ କହିଲି ବାଢ଼ିଦେବା ପାଇଁ। ହଉ, ଏବେ ଲୁଣ ପକାଇ ଗୋଳେଇ ଦେ, ଚାଖିକି କହ କେମିତି ଲାଗୁଛି। ମୁଁ ଜାଣିଥିଲି ମୋତେ ବଞ୍ଚାଇବା ପାଇଁ ଶାଶୁ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଗଲେ। ଲଜ୍ଜା ଅପମାନରୁ ମୋତେ ରକ୍ଷା କରିଦେଲେ। ସେମାନେ ପ୍ରଥମ ଥର ମୋ ହାତ ରନ୍ଧା ଖାଉଥିଲେ, ତେଣୁ ଏଇଟା ଗୋଟିଏ କଥା ହୋଇ ମୁଁ ବଞ୍ଚିଥିବା ଯାଏଁ ରେକର୍ଡ ବାଜିଥାନ୍ତା। ଶାଶୁଙ୍କ ପ୍ରତି ମୋ ମନ ଶ୍ରଦ୍ଧା, ଭକ୍ତି, ଭଲ ପାଇବାରେ ପୂରି ଉଠିଲା। ସେ ମୋର ଶାଶୁ ନୁହନ୍ତି, ସେ ଆର ଜନ୍ମରେ ବି ନୁହେଁ, ସେ ଏଇ ଜନ୍ମରେ ମୋର ମା। ମୋ ଶାଶୁଙ୍କ ମା ମନ ପରି ଯଦି ସବୁ ଶାଶୁଙ୍କ ମନ ହୋଇଥାନ୍ତା, ତେବେ ସ୍ୱର୍ଗ ସୁଖ ସବୁରି ଘରେ ବିରାଜମାନ କରୁଥାନ୍ତା। ଶାଶୁ ବୋହୂଙ୍କ ସମ୍ପର୍କ ବିଷୟରେ ବହୁତ ଶୁଣିଛି, ଟିଭିର ଧାରାବାହିକ ଆଉ ସିନେମାରେ ବି ଦେଖିଛି, ହେଲେ ମୋ ଶାଶୁ ତ ସମ୍ପୂର୍ଣ୍ଣ ଭିନ୍ନ। ମନେ ମନେ ଭଗବାନଙ୍କୁ କହିଲି, ହେ ପ୍ରଭୁ, ଜନ୍ମେ ଜନ୍ମେ ମୋ ଶାଶୁ ମୋତେ ଏମିତି ମା ରୂପରେ ମିଳୁଥାନ୍ତୁ। ମୁଁ ଅନ୍ୟମନସ୍କ ହୋଇଯାଇଥିଲି। ମୋତେ ହଲାଇ ଦେଇ ଶାଶୁ କହିଲେ, ରୋଷେଇ ଘର ବଡ଼ବଡ଼ୁଆଙ୍କ ପାଖରେ ଯେଉଁ ଟିଫିନ୍ ଦୁଇଟାରେ ଜହ୍ନି ରାଇତା ଆଉ ଜହ୍ନି ଚୋପି ଚଟଣି ଅଛି, ଯା ନେଇ ଆସିବୁ। ଆଶ୍ଚର୍ଯ୍ୟ ହୋଇଗଲି। ତଥାପି ମନର ଭାବକୁ ଲୁଚାଇ ଜହ୍ନି ରାଇତା ଆଉ ଚଟଣି ଆଣି ସମସ୍ତଙ୍କୁ ଦେଲି। କେତେବେଳେ ଶାଶୁ ଏ ଦୁଇଟା ଆଇଟମ୍ ବି କରିଦେଇଛନ୍ତି, ସେ ପୁଣି ସେଇ ଜହ୍ନିରେ। ମନେ ପଡ଼ିଗଲା, ସେ ବାରିଆଡ଼େ ଉଠା ଚୁଲି ଲଗାଇ କ'ଣ କରୁଥିଲେ। ମଝିରେ ଆସି ଗ୍ରାଇଣ୍ଡରରେ କ'ଣ ସବୁ ବାଟୁଥିଲେ, ବୋଧହୁଏ ରାଇତା ଆଉ ଚଟଣି ତିଆରି କରୁଥିଲେ। ସେଇଠୁ ବି ଜହ୍ନି ପୋଡ଼ି ଆଣି ମୋତେ ସୁପାଣି କରିବାକୁ ଦେଇଥିଲେ। କୋଟି କୋଟି ପ୍ରଣାମ ବୋଉ, ମାନିବାକୁ ପଡ଼ିବ ତୁମ ରନ୍ଧା କୌଶଳକୁ। ଜମା ଜହ୍ନି ଖାଉନଥିବା ମୁଁ ସମସ୍ତଙ୍କ ସହ ମିଶି ସବୁଥିରୁ ଟିକେ ଟିକେ ଆଣି ଚାଖିଲି। ବାଃ, ସବୁ ସ୍ୱାଦିଷ୍ଟ, ପୁଣି ଭିନ୍ନ ଭିନ୍ନ ସ୍ୱାଦ। ଜହ୍ନିରେ ଏତେ ପ୍ରକାର ରାନ୍ଧଣା, ଜହ୍ନି ପୋସ୍ତ, ଜହ୍ନି ରାଇତା, ଜହ୍ନି ଚୋପାରେ ଚଟଣି, ଆହୁରି ପୁଣି ପୋଡ଼ା ଜହ୍ନିରେ ରାଗୁଆ ସୁପାଣି।
ଖିଆପିଆ ସରିଯାଇଥିଲା। ମାମୁଁ ମାଇଁଙ୍କ ମୁହଁରେ ମୋ ହାତରନ୍ଧାର ଭୁରି ଭୁରି ପ୍ରଶଂସା। ଶାଶୁଙ୍କ ମୁହଁରେ ଗର୍ବିତ ହସ ସହ ମୋ ପାରିବାପଣକୁ ନେଇ ଭଳିକି ଭଳି ବିଜ୍ଞାପନ। ମୋ ଭିତରେ ଖୁସି ଅପେକ୍ଷା ଶାଶୁଙ୍କ ପ୍ରତି କୃତଜ୍ଞତା ଭାବ ଅଧିକ ବେଳକୁ ବେଳ ଉକୁଟି ଉଠୁଥାଏ। ଆଜି ଶାଶୁ ଯଦି ମୋ ସହ ନ ମିଶିଥାନ୍ତେ କି କେମିତି ରୋଷେଇ କରିବି ବତେଇ ନଥାନ୍ତେ, ତେବେ ଖାଲି ଭାତ, ଡାଲି, ଆଳୁ ଚକଟା କରିସାରିବା ପରେ ଘରେ ପରିବା ନାହିଁ ଆଡ଼କୁ ଆଙ୍ଗୁଠି ଦେଖେଇଥାନ୍ତି। ଜହ୍ନିରେ ରାନ୍ଧି କ'ଣ କୁଣିଆଙ୍କୁ ଖାଇବାକୁ ଦିଆଯାଏ? ଜହ୍ନି ଖାଏନି ବୋଲି ତାକୁ ନେଇ ବି ମୁଁ ଏମିତି ରୋଷେଇ ହୋଇପାରେ ବୋଲି କିଛି ଜାଣିନଥିଲି। ତେଣୁ ସବୁ ଦୋଷକୁ କଳେ ବଳେ କୌଶଳେ ଅସିତ ଠିକ୍ ସମୟରେ ପରିବା ନ ଆଣିବା ଆଡ଼ିକୁ ଠେଲି ଦେଇ ନିଜର ନ ପାରିଲାପଣକୁ ଘୋଡ଼ାଇବାକୁ ଚେଷ୍ଟା କରିଥାନ୍ତି। ଶାଶୁଙ୍କ ବଡ଼ପଣ ପାଖରେ ମୁଁ କେତେ ତୁଚ୍ଛ ସତରେ! ମାଇଁ ଚୁପ୍ କରି ବାଡ଼ିଆଡ଼କୁ ଡାକି ନେଇ ମୋତେ କହିଲେ, ଆଲୋ ମିତୁନି, ମୁଁ ଜହ୍ନି ପୋସ୍ତ କରେ ଯେ, ହେଲେ ତୁ କେମିତି ତିଆରି କରିଥିଲୁ? କ'ଣ କ'ଣ ପକେଇଥିଲୁ? ଭାରି ବଢ଼ିଆ ବାସ୍ନା ହେଉଥିଲା। ଶାଶୁ ମୋତେ ଯେମିତି ବତେଇଥିଲେ, ସେମିତି ସବୁ ନିଜେ ମନରୁ କରିଲା ଭଳି ବଖାଣିଦେଲି। ଶେଷରେ ଅଳ୍ପ ଟିକିଏ ଚିନି ଆଉ ଗୁଆ ଘିଅ ପକାଇଥିବା କଥା ଶୁଣି ହସିଦେଇ କହିଲେ, ଓହୋ, ଏଇ ଘିଅ ପାଇଁ ଏତେ ବାସ୍ନା! ଯାହା କହ, ତୁ ରୋଷେଇରେ ଆମ ଅପାମାନେ ତୋ ଶାଶୁଙ୍କୁ ବି ଟପି ଯାଉଛୁ। ହସିଦେଲି ଟିକେ। ସବୁ ଯେ ମୋ ଶାଶୁ ମାଙ୍କ ସ୍ୱତନ୍ତ୍ର ରାନ୍ଧଣା ସୂତ୍ର। ମାଇଁ ପୁଣି ପଚାରିଲେ, ଆରେ ମା, ଜହ୍ନି ରାଇତା କେମିତି କରିଥିଲୁ କହିଲୁ? ମୋ ମୁହଁ ଶୁଖି ଆସିଲା। ମନ ହେଉଥିଲା ଏଇକ୍ଷଣି ପୃଥିବୀ ଫାଟିଯାଆନ୍ତା କି ମୁଁ ତା ଭିତରେ ପଶିଯାଇ ଆତ୍ମଗୋପନ କରନ୍ତି। ରାଇତା ଆଉ ଚଟଣି ତ ଶାଶୁ ପୂରା କରିଛନ୍ତି। ସେ କେତେବେଳେ କଲେ ଆଉ କେମିତି କଲେ ମୋତେ ଜଣା ନାହିଁ। କ'ଣ କରିବି? ପୁଣି ଦରିଦ୍ର ପଞ୍ଚାକ୍ଷର ଜପ। ଭାବିଲି ସତ କଥାଟା କହିଦେବି। ସେତିକି ବେଳକୁ ମାମୁଁଙ୍କ ସାନ ପୁଅ ଆସି କହିଲେ, ମାମା ତମକୁ ଡାକୁଛନ୍ତି। ଈଶ୍ୱର ବଡ଼ ଲୋକ, ମୋତେ ରକ୍ଷା କରିଦେଲେ। କଥା କଥାକେ ମୋର ପ୍ରତି କଥା ବା କାମକୁ ବଢ଼େଇ ଚଢ଼େଇ ଅନ୍ୟଙ୍କ ଆଗରେ ପ୍ରଶଂସା କରୁଥିବା ଶାଶୁଙ୍କ କଥା ସବୁ ମିଛ ପ୍ରମାଣିତ ହେଉ ହେଉ ଅଳ୍ପକେ ସୁରକ୍ଷା ବଳୟ ଭିତରେ ପୂର୍ବବତ୍ ସଭ୍ୟର ଆବରଣ ଭିତରେ ରହିଗଲା। ଦୁହେଁ ଘର ଭିତରକୁ ଆସିଲୁ। ଶାଶୁ, ଅସିତ ଓ ମାମୁଁ ବସି ଗପୁଥିଲେ। ମାଇଁଙ୍କୁ ଦେଖି ମାମୁଁ କହିଲେ, ଆରେ ଡେରି ହେଉଛି, ବାହାର ଯିବା। ସଞ୍ଜ ନ ବୁଡ଼ୁଣୁ ସେମାନେ ବହୁତ ଖୁସି ହୋଇ ଆମ ଘରୁ ଛାଡ଼ିଲେ। ସେମାନେ ଯିବା ପରେ ଆମେ ତିନି ଜଣ ବସି କଥାବାର୍ତ୍ତା ହେଉଥିଲୁ। ଅସିତ କହିଲେ, ଜାଣିଲୁ ବୋଉ, ମିତୁନି ଆଜି ପ୍ରଥମ ଥର ଜହ୍ନି ଖାଇଲେ। ସେ ଖାଆନ୍ତିନି ବୋଲି ମୁଁ ବି ଘରକୁ ଜହ୍ନି କିଣିକି ଆଣେନା। ଆଉ ମିତୁନି, ଏବେ ତ ଜହ୍ନିରେ ଏତେ ସୁନ୍ଦର ରାନ୍ଧି ପାରିଲଣି, ଏଣିକି ଆଉ କିଛି ପ୍ରୋବ୍ଲେମ୍ ନାହିଁ ବୋଧେ? ବାରିଆଡ଼େ ମାଇଁ ପଚାରୁଥିବା ରାଇତା କଥା ମନେପଡ଼ି ମୋତେ ହସ ଲାଗିଲା। ହସିଦେଇ କହିଲି, ଆହୁରି ବୋଉଙ୍କଠାରୁ ଜହ୍ନି ରାଇତା ଆଉ ଚୋପି ଚଟଣି ଶିଖିବାର ଅଛି। ଶାଶୁ କହିଲେ, ଏଇ ଗୋଟିଏ କଥା? ଶୁଣୁ, ଦୁଇ ତିନିଟା ଜହ୍ନିରୁ ବହଳିଆ କରି ଚୋପା କାଢ଼ିବୁ। ଦେଖିବୁ ଯେମିତି ଚୋପା ସାଙ୍ଗରେ ଜହ୍ନିର ମାଂସାଳିଆ ଅଂଶ କିଛି ରହିବ। ତାକୁ ଛୋଟ ଛୋଟ କରି କାଟି ରଖିବୁ। କରେଇ ଗରମ କରି ଗୋଟିଏ ଚାମଚ ତେଲ ପକାଇବୁ। ତେଲ ଗରମ ହୋଇଗଲେ ସେଥିରେ ଗୋଟିଏ ଚାମଚ ବିରି ଆଉ ଗୋଟିଏ ଚାମଚ ବୁଟ ଡାଲି, ଦୁଇ ତିନିଟା ଶୁଖିଲା ଲଙ୍କା ପକାଇ ହାଲକା କରି ଭାଜିଦେବୁ। ସେଥିରେ କାଟିଥିବା ଚୋପା ପକାଇ 2-3 ମିନିଟ୍ ଖଣ୍ଡେ ଧିମା ଆଞ୍ଚରେ ସାମାନ୍ୟ ଭାଜି ଢାଙ୍କୁଣୀ ଘୋଡ଼େଇ ବସେଇବୁ। ତାପରେ ତାକୁ ତଳକୁ ଆଣି ଥଣ୍ଡା କରିଦେବୁ। ସେଥିରେ 2 ଚାମଚ ନଡ଼ିଆ କୋରା, ଅଧ ଚାମଚ ଚିନି, ଟିକିଏ ତେନ୍ତୁଲି ଆଉ ଲୁଣ ପକାଇ ତାକୁ ଚିକଣ କରି ବାଟିଦେବୁ। ତା ଉପରେ ଟିକିଏ ବଘରା ପକାଇଦେବୁ। ମୁଁ ପଚାରିଲି, ବୋଉ, କ'ଣ କ'ଣ ପକାଇ ବଘାରିବି? ଶାଶୁ କହିଲେ, ତେଲ ଗରମ କରି ସେଥିରେ ଟିକିଏ ବିରି ଡାଲି, ସୋରିଷ, ଜିରା, କଳା ଜିରା, ପାନମଧୁରୀ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଫୁଟାଇ ବାଟିଥିବା ଚଟଣି ଉପରେ ଢାଳି ଗୋଳେଇ ଦେବୁ। ଏଇ ତ ଚଟଣି, ଆଉ କ'ଣ? ଖାଲି ପାଟିକୁ ଟିକିଏ ଖଟା ମିଠା ରାଗ ଲୁଣ ଲାଗିଲେ ହେଲା। ମୁଁ ଗେହ୍ଲେଇ ହୋଇ ପଚାରିଲି, ବୋଉ, ରାଇତା କେମିତି କଲେ? ଅସିତ କହିଲେ, ଆରେ ମାଗଣାରେ ମାଗଣାରେ ମୋ ବୋଉଠାରୁ କ'ଣ ସବୁ ଶିଖି ଯାଉଛ? ଶାଶୁଙ୍କ କୋଳକୁ ଆଉଜି ଯାଇ ମୁଁ କହିଲି, ଏ ମୋ ବୋଉ। ଶାଶୁ ବି କୃତ୍ରିମ ରାଗ ଦେଖାଇ ଅସିତକୁ କହିଲେ, ତୁ କାହିଁ ତା ସାଙ୍ଗରେ ଲାଗିଛୁ? ଯାଉନୁ ଗାଁ ଆଡ଼ୁ ଘେରାଏ ବୁଲି ଆସିବୁ। ଅସିତ କହିଲେ, ନା ନା, ମୁଁ କୁଆଡ଼େ ଯିବିନି। ମୁଁ ଠାରୁ ଏବେ ରାଇତା ଶିଖିବି। ଯେତେବେଳେ ପ୍ରକୃତରେ ରାଇତା କରିବାକୁ ଯାଇ ମିତୁନି କିଛି ଭୁଲି ଯାଇଥିବେ, ସେତେବେଳେ ମୁଁ ତାଙ୍କୁ ସାହାଯ୍ୟ କରିବି। ଶାଶୁ ହସିଲେ, କହିଲେ, ହଉ ଶୁଣୁ ମିତୁନି, ଜହ୍ନିର ଚୋପା କାଟିଲା ପରେ ଯେଉଁ ମଝି ଅଂଶ ରହିଲା ତାକୁ ଛୋଟ ଛୋଟ କରି କାଟିଦେବୁ। ତାକୁ କପେ ପାଣି ଦେଇ ଧିମା ଆଞ୍ଚରେ 5 ମିନିଟ୍ ସିଝେଇବୁ। ସିଝିଗଲେ ଥଣ୍ଡା କରି ସେଥିରେ 2-3 ଚାମଚ ନଡ଼ିଆ କୋରା, ଅଳ୍ପ ଭୃସଙ୍ଗ ପତ୍ର, 2ଟା କଞ୍ଚା ଲଙ୍କା ଆଉ ଲୁଣ ପକାଇ ଭଲ କରି ବାଟିଦେବୁ। ତାକୁ ଗୋଟିଏ ଜାଗାକୁ କାଢ଼ି ସେଥିରେ ଗୋଟିଏ କପ୍ ଦହି, ଗୋଟିଏ ଚାମଚ ଚିନି ପକାଇ ଗୋଳେଇଦେବୁ। ଚଟଣିକୁ ଯେମିତି ବଘାରିଥିଲୁ, ଏଥିରେ ସେମିତି ଗରମ ତେଲ, ସୋରିଷ, ଜିରା, କଳା ଜିରା, ପାନମଧୁରୀ, ଶୁଖିଲା ଲଙ୍କା, ସାମାନ୍ୟ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଫୁଟାଇ ରାଇତା ଉପରେ ଢାଳି ଦେଇ ଗୋଳେଇଦେବୁ। ଗଲା, ରାଇତା ହୋଇଗଲା। ରାନ୍ଧଣା ଫାନ୍ଧଣା ଯାହା ପାଇବୁ ଛନ୍ଦି ଫାନ୍ଦି ରାନ୍ଧିଦେଲେ ଗଲା। ତାପରେ ବି ନିଆଁ ପାଣି କଥା, କେତେବେଳେ ଭଲ ଉତୁରିଯାଏ ତ କେତେବେଳେ ବେକାର। କିନ୍ତୁ ମା'ରେ, ଗୋଟିଏ କଥା ମନେ ରଖିବୁ, ମନରେ ଆପଣାପଣ ରଖି ରାନ୍ଧିଲେ ଆଉ ଆଦର ଯତ୍ନରେ ବାଢ଼ି ପାଖରେ ବସି ଥରେ ଅଧେ ମନ ବୁଝିଲା ଭଳି ପଚାରି ଖାଇବାକୁ ଦେଉଥିଲେ ଖାଦ୍ୟର ସ୍ୱାଦ ବଢ଼ିଯାଏ। ଆଦର ବିହୀନ ଅମୃତ ମଣୋହି ବିଷ ଖାଇଲା ପରି ଲାଗେ, ହେଲେ ଆଦରରେ ଦେଲେ ବିଷ ବି ଅମୃତ ପରି ଲାଗେ।
ଶାଶୁଙ୍କର ଶିଖାଇବା ଆଉ ବୁଝାଇବା ଶୈଳୀ ହିଁ ତାଙ୍କ ଉଚ୍ଚ ମନର ପରିଚୟ ଦେଉଥିଲା। ତାଙ୍କର ଏଇ ଛନ୍ଦିଫାନ୍ଦି ରାନ୍ଧିବା ଆଉ ମନ ବୁଝିଲା ଭଳି କଥା କହି ଖୁଆଇବା ଯୋଗୁଁ କେହି ତାଙ୍କ ପାଖରୁ ଆସି କିଛି ନ ଖାଇ ଫେରି ପାରୁନଥିଲେ। କିଛି ନ କହି ଶାଶୁଙ୍କ ପାଦରେ ହାତ ମାରି ଆଣି ମଥାରେ ମାରିଲି। "ବାୟାଣୀଟା" କହି ଶାଶୁ ହସିଦେଇ ଉଠିଗଲେ। ରାତିରେ ବିଛଣାରେ ଶୋଇଥିଲେ ବି ମୋତେ ନିଦ ହେଉନଥାଏ। ବାରମ୍ବାର ଅଲଣା ସୁପାଣି କଥା ମନେ ପଡ଼ିଯାଉଥାଏ। କେମିତି ଏତେ ଖାମଖିଆଲି ହେଲି କେଜାଣି? ଶାଶୁ ଏତେ ସାହାଯ୍ୟ କରି ସବୁ ରୋଷେଇ କେମିତି ହେବ ବତାଇ ଦେଇ ବି ମୁଁ ଠିକ୍ କରି କାମଟା କରିପାରିଲିନି। ମୋର ମନେ ପଡ଼ିଗଲା ସ୍କୁଲରେ ପଢ଼ିଲା ବେଳେ ସବୁ ସାଙ୍ଗ ମିଶି ତୋଟାରେ କରିଥିବା ଭୋଜି କଥା। ସେତେବେଳେ ମୁଁ ସପ୍ତମରେ ପଢ଼ୁଥାଏ। 7-8 ଜଣ ସାଙ୍ଗ ଖରାଦିନ ଛୁଟିରେ ଭାତ, ଡାଲମା ଆଉ ଖଟା ଭୋଜି କରିବୁ ବୋଲି ଟଙ୍କା ଆଦାୟ କରି ସବୁ ରୋଷେଇ ଜିନିଷ ଆଣିଲୁ। ତୋଟାରେ ରୋଷେଇ ଆରମ୍ଭ ହୋଇଗଲା। ଭାତ ଆଉ ଖଟା ଦୁଇ ଜଣ ସାଙ୍ଗ ମଞ୍ଜୁ ଆଉ ପ୍ରତିମା ଭାରି ଭଲରେ କରିଦେଲେ। ଗୋଟିଏ ମସିଣା ପକାଇ ଆମେ ସବୁ ବସିଥାଉ। ସମସ୍ତଙ୍କ ମନରେ ଚିନ୍ତା, କେତେବେଳେ ଭୋଜି ସରିବ ଆଉ ଆମେ କଦଳୀପତ୍ରରେ ସାଙ୍ଗ ହୋଇ ଖାଇବୁ। ଚୁଲି ଉପରେ ଡାଲମା ପାଇଁ ଗୋଟିଏ ଡେକ୍ଚିରେ ପାଣି ଗରମ କରାଯାଉଥାଏ। ମୁଁ ସେଇଠି ଟିକେ ଦେଖିବାକୁ ଗଲି। ମଞ୍ଜୁ ଡେକ୍ଚି ଭିତରକୁ ଚାରିଟା ତେଜପତ୍ର ଆଉ କିଛି ହଳଦୀ ପକାଇ ଦେଇ କହିଲା, "ମିତୁ, ଆମେ ଦୁହେଁ ଯାଉଛୁ ଆମ ବାରିରୁ କଦଳୀପତ୍ର କାଟିବାକୁ। ତୁ ଦେଖ, ଏଇଠି ପରିବା କଟା ହୋଇଅଛି, ଏଇଠି ହରଡ଼ ଡାଲି ଅଛି, ଗିନାରେ ଲୁଣ ଅଛି। ଦେଖିବୁ, ଯେତେବେଳେ ପାଣି ଗବ ଗବ ହୋଇ ଫୁଟିବ, ସେତେବେଳେ ପରିବା ଆଉ ଡାଲି ପକାଇବୁ, ତାପରେ ଲୁଣ ପକାଇବୁ। ମୁଣ୍ଡ ଟୁଙ୍ଗାରି ହଁ କଲି। ସେମାନେ କଦଳୀପତ୍ର ପାଇଁ ଚାଲିଗଲେ। ପାଣି ଫୁଟିଲାରୁ ମୁଁ କଟା ପରିବା, ଡାଲି ଆଉ ଗିନାରେ ଥିବା ଲୁଣ ପକାଇଦେଲି। ମଞ୍ଜୁ ଆସିଲା ପରେ ଡାଲମା ଘଣ୍ଟାଘଣ୍ଟି କରି ଶେଷରେ ବଘାରିଲା। ଭାରି ଖୁସିରେ ସମସ୍ତେ ଖାଇବାକୁ ବସିପଡ଼ିଲୁ। ଭାତକୁ ଡାଲମାରେ ଗୋଳାଇ ପାଟିକୁ ନେଇ ଆମେ ସମସ୍ତେ ଏକା ସାଙ୍ଗରେ ଚିତ୍କାର କରି ଉଠିଲୁ। ଏ ହେ ଲୋ, ଥୁ ଥୁ କରି ସମସ୍ତେ ପାଟିରୁ ଭାତ କାଢ଼ି ତଳେ ପକାଇଦେଲୁ। କି ଲୁଣିଆ! ଏତେ ଲୁଣିଆ ଯେ ପାଟିରେ ଦେଇ ହେଉନଥାଏ। ଖାଇବା ପାଖରୁ ଉଠି ଆସି ମଞ୍ଜୁ ମୋତେ ପଚାରିଲା, "ଡାଲମାରେ କେତେ ଲୁଣ ପକାଇଥିଲୁ?" ମୁଁ କହିଲି, "ସେ ଗିନାରେ ଯେତେ ଲୁଣ ଥିଲା। ତୁ ପରା କହିକି ଗଲୁ, ପରିବା କଟା ଅଛି, ହରଡ଼ ଡାଲି ଅଛି, ଗିନାରେ ଲୁଣ ଅଛି, ଯେତେବେଳେ ପାଣି ଗବ ଗବ ହୋଇ ଫୁଟିବ ସେତେବେଳେ ସବୁ ପକାଇ ଦେଉ ବୋଲି। ମୁଁ ତ କେବଳ ସେତିକି କରିଛି। ତାହେଲେ ମୋର ଦୋଷ ରହିଲା କେଉଁଠି? ଏବେ ତୁ ଆସି ନିଜ ଦୋଷକୁ ମୋ ମୁଣ୍ଡ ଉପରେ ଲଦି ଦେଉଛୁ।" ନିଜ ସପକ୍ଷରେ ସଫେଇ ଦେଲା ପରେ ବି ସମସ୍ତେ ମୋ ଉପରକୁ ଝାମ୍ପି ପଡ଼ିଲେ। ଭୋଜିର ଖାଇବା ମୋ ପାଇଁ ନଷ୍ଟ ହୋଇଯାଇଥିଲା ବୋଲି ସମସ୍ତେ ପଦେ ପଦେ କରି ପାଳି କଲା ପରି ମୋତେ ଝିଙ୍ଗାସି କରି କହିଲେ। ଶେଷରେ ସମସ୍ତେ ଭାତ ଆଉ ଖଟା ଖାଇ ମନ ଦୁଃଖରେ ଘରକୁ ଫେରିଲେ। ହେଲେ ବିନା ଦୋଷରେ ମୋତେ କାହିଁକି ଦୋଷୀ ବୋଲି କହି ଗାଳି କଲେ ବୋଲି ମୁଁ କୋହ କୋହ ହୋଇ ଠିକରେ ଖାଇପାରି ନଥିଲି। ଘରେ ଆସି ଜେଜିମା ଆଉ ବାପାଙ୍କୁ ସବୁ କହି ମୋ ଦୋଷ କେଉଁଠି ବୋଲି ପଚାରିଥିଲି। ଜେଜିମା ମୋ ପ୍ରଶ୍ନ ଶୁଣି କିଛି ନ କହି ହସି ହସି ଗଡ଼ିଗଲା। ଜେଜେବାପା ମୋତେ କୋଳେଇ ନେଇ କହିଥିଲେ, ମୋ ଝିଅର ଭୁଲ କେଉଁଠି ରହିଲା? କାହିଁ ମୁଁ ଖୋଜି ପାଉନି ତ। ମୋ କଣ୍ଢେଇ ଡାଲମା କରିବାକୁ ଚେଷ୍ଟା କରିଛି ଆଉ ଲୁଣିଆ ହେଉ ପଛେ କରିପାରିଛି, ସେଇଟା ବଡ଼ କଥା। ବାପା, ବାପା ଅସ୍ପଷ୍ଟ ଭାବେ ଅଜାଣତରେ ମୋ ପାଟିରୁ ବାହାରି ଆସିଲା। ଅନୁଭବ କଲି ମୋ ଦୁଇ ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଛି। ଅସିତ ବୋଧେ ଶୋଇନଥିଲେ। ଶୁଣିପାରିଥିଲେ ମୋର ବାପା ଉଚ୍ଚାରଣ ଶବ୍ଦକୁ। ମୋତେ କୋଳେଇ ନେଲେ। ଲୁହବୋଳା ମୋ ଗାଲରେ ଆଦରର ସ୍ପର୍ଶ ଦେଇ କହିଲେ, ତୁମେ କାନ୍ଦିଲେ ତୁମ ବାପାଙ୍କ ଆତ୍ମା ଡହଳବିକଳ ହେବ। ସେ ତୁମକୁ ଏତେ ଭଲ ପାଉଥିଲେ ଯେ ତୁମ ଆଖିର ଲୁହ ତାଙ୍କ ଅବର୍ତ୍ତମାନରେ ବି ତାଙ୍କ ଆଖିରୁ ସେପାରିରେ ସଞ୍ଚରିଯିବ। ମୋର ବି ବାପା ନାହାନ୍ତି। ତାଙ୍କ କଥା ଝୁରି ଝୁରି ଲୁହ ଗଡ଼ାଇଲେ ତାଙ୍କୁ କଷ୍ଟ ହେବ, ତାଙ୍କ ଆତ୍ମା ଅଶାନ୍ତ ରହିବ ବୋଲି ବୋଉ ସବୁବେଳେ ମୋତେ ବୁଝାଏ। ହେଲେ ମୁଁ ଜାଣିଛି ସେ ନିଜେ କିନ୍ତୁ ମୋତେ ଲୁଚାଇ ଲୁଚାଇ କାନ୍ଦେ। ସେ ଏବେ ବି ରାତି ଅଧିକ ହୋଇଗଲେ କବାଟ ବନ୍ଦ କରି ତା'ର ଯାବତୀୟ ଦୁଃଖ ସୁଖ ବାପାଙ୍କ ଫଟୋକୁ ଧରି ଜଣାଏ, ତାଙ୍କ ସହ ଆଲୋଚନା କରେ। ଛାଡ଼, ତୁମେ କାନ୍ଦନି। ଆମ ଦୁଇଜଣଙ୍କ ମୁଣ୍ଡ ଉପରେ ବୋଉର ହାତ ଅଛି। ଆମର ପ୍ରତିଟି ବିପଦ ଆପଦରେ ବୋଉ ଢାଲ ହୋଇ ଆମକୁ ସୁରକ୍ଷା ଦେଇ ଚାଲିଛି। ତୁମେ କ'ଣ ଏକଥା ଅନୁଭବ କରିନ? ହଁ କହି ମୁଁ ଆଖିରୁ ଲୁହ ପୋଛିଲି। ମନେ ମନେ ଶାଶୁଙ୍କ ମହାନତାକୁ ପ୍ରଣାମ କଲି। ଅସିତଙ୍କ ନିବିଡ଼ ବାହୁବନ୍ଧନରେ ଥାଇ କେତେବେଳେ ମୋତେ ନିଦ ହୋଇଗଲା ମୁଁ ଜାଣିପାରିଲିନି। ସକାଳୁ ସକାଳୁ ଅସିତ ବଡ଼ ରୋହି ମାଛ ଆଉ ଭେଣ୍ଡି ଆଣି ଶାଶୁଙ୍କ ପାଖରେ ଥୋଇଦେଲେ। କହିଲେ, ବୋଉଲୋ, ମାଛ କାଟିକି ଆଣିଛି। ପଖାଳ ସାଙ୍ଗରେ ମାଛ ଭଜାଭଜି ହୋଇଗଲେ ଆମେ ଖାଇ ଦେଇ 11ଟା କି 12ଟା ବେଳକୁ କଟକ ବାହାରିଯିବୁ। ଶାଶୁ କହିଲେ, ପଖାଳ ଖାଇଯିବୁ? ତାହେଲେ ବାରିରୁ ସଜନା ଶାଗ ଦି ଡେମ୍ଫ ଆଣି ଭାଜି ଦେଉଛି। ପଖାଳ ସହ ମାଛ ଭଜା, ଆଳୁ ଚକଟା, ଶାଗ ଭଜା ଖାଇଦେଇ ଦୁଇଜଣ ଯାକ ଯିବ। ଶାଶୁ ସଜନା ଶାଗ ଆଣିବା ପାଇଁ ବାରିଆଡ଼କୁ ଗଲେ। ମୁଁ ମାଛ ନେଇ ଧୁଆଧୁଇ କରିଦେଲି। ଶାଶୁ ଆସି କହିଲେ, ବୋହୂ, ମାଛରୁ ଭଲ କରି ପାଣି ନିଗାଡ଼ି ଦେ, ଲୁଣ ହଳଦୀ ଗୋଳେଇ ଦେଇ 10 ମିନିଟ୍ ରଖିଦେ, ମାଛରେ ଲୁଣ ଭେଦିଯାଉ, ତାପରେ ଯାଇ ମାଛ ଭାଜିବୁ। ଶାଶୁଙ୍କ କଥା ଅନୁସାରେ ଲୁଣ ହଳଦୀ ଗୋଳାଇ ମାଛକୁ ରଖିଦେଲି। ପଚାରିଲି, ବୋଉ, ଭେଣ୍ଡି କାଟି ଭାଜିଦେବି? ଶାଶୁ କହିଲେ, ଆଜି ଟିକେ ଅଲଗା ପ୍ରକାର ଭେଣ୍ଡି ଭାଜିବା। ମୁଁ ପଚାରିଲି, କେମିତି? ସେ କହିଲେ, ପ୍ରଥମେ କିଲୋକ ଯାକ ଭେଣ୍ଡି ସବୁ ଧୋଇ ଦେଇ ଏଗୁଡ଼ିକ ମୁଣ୍ଡ ଆଉ ଶେଷ କାଟିଦେବୁ।
ମୁଣ୍ଡ ଆଡ଼ୁ ତଳ ଯାଏଁ ଭେଣ୍ଡିଗୁଡ଼ିକୁ ମଝିରୁ ଦୁଇ ଫାଳ କରି କାଟିବୁ। ମଝିରୁ ଆଡ଼ବାଗେ ଦୁଇ ଦୁଇ ଖଣ୍ଡ କରିଦେବୁ। ସେଥିରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ବେସନ, ଭିନେଗାର 2 ଚାମଚ ପକାଇ ଭଲ କରି ଗୋଳେଇ 10 ମିନିଟ୍ ରଖିଦେବୁ। ତାପରେ ଲୁଣ ଗୋଳେଇବୁ। କରେଇରେ 4 ଚାମଚ ତେଲ ଗରମ କରି ଗୋଳାଗୋଳି ହୋଇଥିବା କଟା ଭେଣ୍ଡିକୁ ଭାଜିଦେବୁ। ହଉ, ତୁ ଯା, ଭେଣ୍ଡି କାଟି ସାରି ସବୁ ଗୋଳାଗୋଳି କରି ରଖିଦେଇ ମାଛ ଭାଜିବୁ। ମୁଁ ଚୁଲି ଲଗେଇ ସଜନା ଶାଗ କରୁଛି। ସେଇଠୁ ବଡ଼ି ଦୁଇଟା ଭାଜି ଆଣିବି। ତୁ ଲୁଣ, ଲଙ୍କା, ରସୁଣ ଆଉ ପିଆଜ ଦେଇ ବଢ଼ିଚୁରା କରିଦେବୁ। ହଁ, ଗୋଟିଏ ପଟ ଚୁଲିରେ ମାଛ ଭାଜିବା ବେଳେ ଆର ପଟରେ ଆଳୁ ଦୁଇଟା ସିଝେଇ ଦେବୁ। ସିଝା ଆଳୁରେ କଟା ପିଆଜ, କଟା କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ରସ ଆଉ ରାଗ ମିକ୍ସଚର ପକାଇ ଚକଟି ଦେଲେ ଅସିତ ପଖାଳ ସାଙ୍ଗରେ ଖାଇବାକୁ ଭାରି ଭଲ ପାଇବ। ଶାଶୁ ସଜନା ଶାଗ ଭାଜିବାକୁ ଚାଲିଗଲେ। ମୁଁ ମାଛ ଭାଜି ସାରି ଭେଣ୍ଡିରେ ଲୁଣ ଗୋଳେଇଲି। କରେଇରେ ତେଲ ଗରମ କରି ଶାଶୁଙ୍କ କହିବା ଅନୁସାରେ ଭେଣ୍ଡି ଭାଜିଲି। ଦେଖିଲି ଭେଣ୍ଡି ଭାଜିଲା ବେଳକୁ ଜମା ବି ସେଥିରୁ ଲାଳ ଅଂଶ ବାହାରିଲା ନାହିଁ, ଆଉ ଭାରି ଭଲରେ କମ୍ ତେଲରେ ଭାଜି ହେଇଗଲା। ଶାଶୁ ଶିଳରେ 3 ଚାମଚ ସୋରିଷ, 4 କୋଲା ରସୁଣ, 2ଟି କଞ୍ଚା ଲଙ୍କା ବାଟି ଆଣି ମୋ ପାଖରେ ରଖିଲେ। କହିଲେ, ଏଥିରେ ଗୋଟିଏ ଚାମଚ ହଳଦୀ ଆଉ ସାମାନ୍ୟ ଟିକେ ଲୁଣ ପକାଇ ଗୋଳାଇ ଦେଇ ରଖ। ପଚାରିଲି, ଏଥିରେ ଆଉ କ'ଣ ହେବ ବୋଉ? ହସିଲେ ଶାଶୁ। କହିଲେ, ଅଧା ମାଛ ଭଜା ଚକଟା ହେବ, ଆଉ ଅଧା ଏଇ ମସଲା ଦେଇ ମସଲା ମାଛ ଭଜା ହେବ। ସତରେ ମୋ ଶାଶୁଙ୍କ ମନ ପରି ମନଟିଏ ସାରା ଦୁନିଆରେ କେଉଁଠି ବି ନାହିଁ। ମୁଁ ମସଲା ଦେଇ ମାଛ ଭଜା ଜାଣିନଥିଲି। ତେଣୁ ଶାଶୁ ଆସି କରେଇରେ ତେଲ ଗରମ କଲେ। ସେଥିରେ ପଞ୍ଚୁ ଫୁଟଣ ଟିକେ ଫୁଟେଇ ଦେଇ ବଟା ମସଲାକୁ ପକାଇଦେଲେ। ମସଲା ତାତି ଆସିଲାରୁ ସେଥିରେ ମାଛ ଭଜା ପକାଇ ଓଲଟ ପାଲଟ କଲେ। ମସଲା ଭାଜି ହୋଇ ଗନ୍ଧ ଯିବା ଯାଏଁ ମସଲା ସହ ମାଛକୁ ଓଲଟ ପାଲଟ କରି ଭାଜିଲେ। ଶେଷରେ ପାଣି ସବୁ ମରି ମାଛରେ ମସଲା ଲାଗିଯିବା ପରେ ସେଗୁଡ଼ିକୁ ଗୋଟିଏ ବଡ଼ ଥାଳିକୁ କାଢ଼ିଦେଲେ। ଯାହା ହେଉ, ଏଇ ମଉକାରେ ମୁଁ ମସଲା ଦିଆ ମାଛ ଭଜା ଶିଖିଗଲି। ମାଛ ଚକଟା ପାଇଁ ମୁଁ ଗୋଟିଏ ପିଆଜ ଆଉ ଗୋଟିଏ କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ବଳକା ଭଜା ମାଛରେ ପକାଇଲି। ରସୁଣ 4 କୋଲା ସହ ଗୋଟିଏ କଞ୍ଚା ଲଙ୍କା ଛେଚି ଆଣି ସେଥିରେ ପକାଇ ସୋରିଷ ତେଲ ଅଧ ଚାମଚ ଆଉ କଟା ଧନିଆ ପତ୍ର ପକାଇ ମାଛକୁ ହାତରେ ଅତି ଟିକ୍ ଟିକ୍ ଖଣ୍ଡ କରି ଚକଟି ଦେଲି। ପଖାଳ ଖାଇବା ପାଇଁ ସବୁ ବଢ଼ାବଢ଼ି କଲି। ଶାଶୁ ପଖାଳ କଂସାରେ ବସା ଦହି ଟିକେ ଟିକେ ପକାଇଦେଲେ। ପଖାଳ କଂସା ପାଖରେ ମସଲା ମାଛ ଭଜା, ମାଛ ଚକଟା, ସଜନା ଶାଗ ଭଜା, ବଢ଼ି ଚୁରା, ଆଳୁ ଚକଟା ଆଉ ଭେଣ୍ଡି ଭଜା ଦେଖି ଅସିତ ଭାରି ଖୁସି ହୋଇଗଲେ। ଶାଶୁଙ୍କୁ ଗେଲ କରି ପକାଇ କହିଲେ, ମୋ ବୋଉ ଭଳି ମୋ ମନପସନ୍ଦ ଜିନିଷ କେହି ବି ତିଆରି କରିପାରିବେନି। ଶାଶୁ ହସିଦେଇ କହିଲେ, ହଉ, ପଛରେ ଗେହ୍ଲା କରିବୁ। ଏତେ ବେଳ ହେଲାଣି, ଆଉ ଦୁଇଟା ପେଟ ପୂରାଇ ଖାଇଦେ। ସମସ୍ତେ ଭାରି ଖୁସି ହୋଇ ଖାଇଲୁ। ସବୁ ଭାରି ଟେଷ୍ଟି ହୋଇଥିଲା। ଦିନ 1 ବେଳକୁ ଆମେ କଟକ ଫେରିବାକୁ ବାହାରିଲୁ। ଆମେ କଟକ ବାହାରିଲା ବେଳକୁ ଶାଶୁ ତାଙ୍କ ଖଟ ତଳେ ଥିବା ବାକ୍ସରୁ ଦୁଇଟି ଶାଲ୍ ବାହାର କରି ଆଣି ଆମ ପାଖକୁ ଆସିଲେ। ସେଥିରୁ ଶ୍ୱଶୁରଙ୍କ ଶାଲ୍ଟି ଅସିତକୁ ଆଉ ତାଙ୍କ ଶାଲ୍ଟି ମୋତେ ବଢ଼େଇ ଦେଇ କହିଲେ, ତୁମମାନଙ୍କୁ ଦେବା ପାଇଁ ମୋ ପାଖରେ କିଛି ଦାମିକିଆ ଜିନିଷ ନାହିଁ। ଏଇ ଶାଲ୍ ଦୁଇଟି ତୁମ ବାପା ବୟସ ବେଳେ ଅତି ସରାଗରେ ଆଣିଥିଲେ। ତାଙ୍କ ଶେଷ ସମୟ ଯାଏଁ ବି ସେ ଏଇଟିକୁ ଦେହରେ ପକାଉଥିଲେ। ତାଙ୍କ ପରେ ମୁଁ ଆଉ ଏ ଶାଲ୍ ଘୋଡ଼େଇ ହୋଇପାରିଲିନି। ଦୁଇଟି ଯାକ ଶାଲ୍କୁ ଭାଙ୍ଗି ଭୁଙ୍ଗି ଏକାଠି ରଖିଦେଇଥିଲି। ଦେଖ, ତୁମ ଦୁଇ ଜଣଙ୍କର ଯଦି ମନକୁ ପାଉଛି ତାହେଲେ ନେଇଯାଅ। ଶେଷ ଆଡ଼କୁ ଶାଶୁଙ୍କ କଣ୍ଠ ଥରି ଉଠୁଥିଲା। ଶ୍ୱଶୁରଙ୍କ ମାଟିଆ ରଙ୍ଗର ଟସର ଶାଲ୍ଟିକୁ ଖୋଲି ସେଇଠି ଦେହରେ ଘୋଡ଼ାଇ ଶୋଇପଡ଼ିଲେ ଅସିତ। ମୁଁ ବି ଶାଶୁଙ୍କ ଶାଲ୍ଟି ଦେହରେ ପକାଇ ଦେଇ କହିଲି, ଦୁନିଆର ସବୁ ଧନ ସମ୍ପତ୍ତି ଠାରୁ ବି ମୂଲ୍ୟବାନ ଏଇ ଶାଲ୍। ୟାକୁ ଘୋଡ଼େଇ ହୋଇ ମୋତେ ଲାଗୁଛି ଯେମିତି ମୁଁ ତୁମ କୋଳରେ ଅଛି। ଶ୍ୱଶୁରଙ୍କ ଶାଲ୍ ଘୋଡ଼େଇ ହୋଇଥିବା ଅସିତଙ୍କୁ ଗୋଡ଼ଠାରୁ ମୁଣ୍ଡ ଯାଏଁ ଆତ୍ମବିହ୍ୱଳ ହୋଇ ଦେଖୁ ଦେଖୁ ଶାଶୁଙ୍କ ଆଖି ଲୁହ ଛଳଛଳ ହୋଇଗଲା। ନିଜ ଅତୀତକୁ ବୋଧେ ଫେରି ଯାଉଥିଲେ ସେ। ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ିବାକୁ ଲାଗିଲା। ଅସି ନିଜ ଆଖିର ଲୁହକୁ ଲୁଚାଇବାକୁ ଯାଇ ମୁହଁ ନେଲେ। ମୁଁ ଆଖିର ଲୁହକୁ ପୋଛୁ ପୋଛୁ ଥର ଥର କଣ୍ଠରେ କହିଲି, ବୋଉ, ଅସିତ କ'ଣ କରିବେ ଜାଣିନି, ହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ଆଦର୍ଶ, ଶିକ୍ଷା ଆଉ ସଂସ୍କାରକୁ ନେଇ ତୁମର ଏ ଝିଅ ଖାଲି ତୁମରି ଝିଅ ହୋଇ ରହିବ। ଶାଶୁ ମା ଆମ ଦୁଇ ଜଣଙ୍କୁ କୁଣ୍ଢାଇ ଧରି ନିଜ କୋହକୁ ଓଠ ବନ୍ଦ କରି ଢୋକି ନେଉଥିଲେ। ମାନେ କାହାଣୀଟିକୁ ଏଇଠି ସମାପ୍ତ କରୁଛି। ଦୁନିଆରେ ସତରେ ଯଦି ଶାଶୁ ବୋହୂଙ୍କର ସମ୍ପର୍କ ଏଇଭଳି ହୋଇଯାଆନ୍ତା ନା, ତାହେଲେ କେତେ ଘର ନଷ୍ଟ ହେବାରୁ ବଞ୍ଚିଯାଆନ୍ତା। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।